Hello students, good morning. School of ଇକନ୍ର second କ୍ଲାସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେମିତିକି ଆମେ ବିଗତ କାଲି ଆମେ କ'ଣ ଆଲୋଚନା କରିଥିଲେ ନା, ଆମର ଇଣ୍ଡିଆନ୍ ଇକୋନୋମିକ୍ସର ଚାପ୍ଟର 1କୁ ଆମେ ଆରମ୍ଭ କରିଥିଲେ ଏବଂ ଆଜି ସେଇ ଚାପ୍ଟର 1ର ସେକ୍ସନ୍ ବିକୁ ଆଜି କରିବା, because କାଲି ସେକ୍ସନ୍ ଏ ସରିଯାଇଥିଲା, ଯେଉଁଠିକି ଆମେ ପଢ଼ିଥିଲେ ସ୍ୱାଧୀନତା ସମୟରେ ଭାରତର ଅର୍ଥନୈତିକ ଅବସ୍ଥା କ'ଣ ଥିଲା। କିନ୍ତୁ ତା ପୂର୍ବରୁ ଗୋଟିଏ ନୀତିବାଣୀ। କ'ଣ ସେ ନୀତିବାଣୀ ନା, କୌଣସି ସମୟ ଖରାପ ନୁହେଁ, ଭଲ ସମୟ ଖୁସି ଦେଇଥାଏ ଏବଂ ଖରାପ ସମୟ ଶିକ୍ଷା ଦେଇଥାଏ। ତେଣୁକରି ତମ ଜୀବନରେ ଯେଉଁ ସବୁ ସମୟ ତମେ କାଟୁଛ ନିଜର ବନ୍ଧୁ ପରିବାର ବର୍ଗଙ୍କ ସହିତ, କେବେ କିଛି ଖୁସି ମୁହୂର୍ତ୍ତ ତମେ ବିତେଇ ପାର କିମ୍ବା କେବେ କିଛି ଦୁଃଖ ମୁହୂର୍ତ୍ତ ତମେ ବିତେଇ ପାର। ତାହେଲେ କ'ଣ ଖୁସି ମୁହୂର୍ତ୍ତ ସବୁବେଳେ ଆମକୁ କ'ଣ ଖୁସି ମୁହୂର୍ତ୍ତ ହିଁ ସବୁବେଳେ ଆମ ପାଇଁ ଭଲ ହେଇଥାଏ ଏବଂ ଖରାପ ମୁହୂର୍ତ୍ତ ଆମ ପାଇଁ କ'ଣ ସବୁବେଳେ ଖରାପ ହୋଇଥାଏ? ନା, ସେମିତି କେବେ ମଧ୍ୟ ନୁହଁ। କାରଣ ଖୁସି ମୁହୂର୍ତ୍ତଟା ଆମକୁ, ଭଲ ମୁହୂର୍ତ୍ତଟା ଆମକୁ କ'ଣ କରିଥାଏ? ଖୁସି ଦେଇଥାଏ, ଆମ ମନରେ ଉଲ୍ଲାସ ଆଣି ଦେଇଥାଏ, ଆନନ୍ଦ ଆଣି ଦେଇଥାଏ। କିନ୍ତୁ ଖରାପ ସମୟ କ'ଣ କରିଥାଏ? ଆମକୁ ଶିକ୍ଷା ଦେଇଥାଏ। ଯଦି ଆଜି ଆମ ଘରେ କିଛି ଅସୁବିଧା ଅଛି, ତାହେଲେ ସେଇ ଅସୁବିଧାକୁ ଆମେ କେମିତି ସାମ୍ନା କରିବା, ସେଇ କଥାଟା ଏବେ ଆମେ ଯଦି ଶିଖିଗଲେ, ସେଇ ଅସୁବିଧାକୁ ସାମ୍ନା କରିକିନା ଆମେ ଯଦି ଶିଖିଗଲେ, ପରବର୍ତ୍ତୀ ସମୟରେ ଯଦି ସେଇ ସମସ୍ୟା ଆମ ଘରେ ପଡ଼େ, ତାହେଲେ କ'ଣ କରିପାରିବା ଆମେ? ଯେହେତୁ ଆମେ ଆଗରୁ ଏଇ ବିଷୟରେ ଜାଣିସାରିଛନ୍ତି ଏବଂ ଶିଖି ସାରିଛନ୍ତି, ତ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ୟାକୁ ଭଲ ଭାବରେ ଟ୍ୟାକଲ କରିପାରିବା ବା ଆକୁ ସାମ୍ନା କରିପାରିବା। ତେଣୁକରି ତମେ ଜୀବନରେ ଯେବେ ବି କୌଣସି ବି ଖରାପ ସମୟ ଆସେ, ତେବେ କେବେ ବି ବିଚଳିତ ହେବନି କିମ୍ବା ମନକୁ ନିଜର ଖରାପ କରିବନି। କାରଣ ସେଇ ସମୟ ତମର ପରୀକ୍ଷା ନେବାକୁ ଆସିଛି, ତମେ ଏଇ ସମୟ ସହିତ କେଉଁଭଳି ଭାବରେ ନିଜକୁ ଖାପ ଖୁଆଇ ଚଳେଇ ପାରୁଛ। ତେଣୁକରି ଖରାପ ସମୟକୁ ସବୁବେଳେ ସାମ୍ନା କରିବାକୁ ଶିଖ ଏବଂ ସେଇ ସମୟରେ ନିଜକୁ ଏକଦମ ଷ୍ଟେବଲ ରଖି, ଏକଦମ ଶାନ୍ତ ରଖି ସେଇ ସମୟକୁ ସାମ୍ନା କରିବା ଶିଖ, ଯାହାଦ୍ୱାରା ତମର ପରବର୍ତ୍ତୀ ସମୟରେ ଯଦି ସେମିତି କିଛି ପ୍ରୋବ୍ଲେମ ଆସେ, ତାହେଲେ ତମେ ତାକୁ ଫେସ୍ କରିପାରିବ, କାରଣ ତମେ ଖରାପ ସମୟରେ ସେଇ ଜିନିଷ ସବୁ ଶିଖି ଦେଇଥିବ। ତେଣୁକରି ଭଲ ସମୟ ଆମକୁ ସବୁବେଳେ ଖୁସି ଦେଇଥାଏ ଏବଂ ଖରାପ ସମୟ ଆମକୁ ଶିକ୍ଷା ଦେଇଥାଏ। ତେଣୁକରି ଆମେ କୌଣସି ବି ସମୟକୁ କେବେ ବି ଖରାପ କହିବା ଉଚିତ ନୁହଁ। ଠିକ ଅଛି, ଏଇ ଚିନ୍ତାଧାରାକୁ ନେଇକିନା ଆମେ ଆଜି ଆମର ଏଇ କ୍ଲାସକୁ ଷ୍ଟାର୍ଟ କରିବା। ତ ଆମର କ'ଣ ଥିଲା? ଭାରତୀୟ ଅର୍ଥନୀତିର ସ୍ଥିତି ପଢ଼ାଯାଇଥିଲା, ଯୋଉଠିକି ଆମେ ସେକ୍ସନ ଏ କୁ ପଢ଼ିଥିଲେ ଯେ ସ୍ୱାଧୀନତା ସମୟରେ ଭାରତର ଅର୍ଥନୈତିକ ସ୍ଥିତି କ'ଣ କ'ଣ ଥିଲା। ତାପରେ ଆଜି ଆମେ କ'ଣ ପଢ଼ିବା ନା, ଭାରତୀୟ ଅର୍ଥନୀତିର ବୈଶିଷ୍ଟ୍ୟ, କ'ଣ କ'ଣ ସ୍ପେଶାଲିଟି ଅଛି, କ'ଣ କ'ଣ ବିଶେଷତା ଅଛି ଆମ ଭାରତୀୟ ଅର୍ଥନୀତିର, ତ ସେ ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ଠିକ ଅଛି, ତ ଆମେ ପୂର୍ବ କ୍ଲାସରେ କ'ଣ କ'ଣ ପଢ଼ିଥିଲେ, ଜଷ୍ଟ ଗୋଟେ ସର୍ଟ ରିଭିଜନ କରିଦେବା। ଠିକ ଅଛି, ତ ପୂର୍ବ କ୍ଲାସରେ ଆମେ କ'ଣ କ'ଣ ପଢ଼ିଥିଲେ ନା, ସ୍ୱାଧୀନତା ସମୟରେ ଯୋଉ ଭାରତୀୟ ଅର୍ଥନୈତିକ ସ୍ଥିତି ଥିଲା, ସେ ସମୟରେ କ'ଣ ଥିଲା? ଆମର ଔପନିବେଶିକ ଅର୍ଥ ବ୍ୟବସ୍ଥା ଥିଲା, ଯେଉଁଠିକି ଗୋଟିଏ ଦେଶ କ'ଣ କରିଥାଏ, ଅନ୍ୟ ଦେଶ ଉପରେ ତାର ସାମାଜିକ, ଅର୍ଥନୈତିକ ଏବଂ ଯୋଉ ସାଂସ୍କୃତିକ କ୍ଷେତ୍ରରେ ନିଜର ଆଧିପତ୍ୟ ସ୍ଥାପନ କରିଥାଏ, ତାହାକୁ କ'ଣ କୁହାଯାଏ ନା ଔପନିବେଶିକ ଅର୍ଥ ବ୍ୟବସ୍ଥା। ଯେମିତି ଇଂରେଜ ମାନେ ଆମ ଦେଶକୁ ଆସିକିନା ଆମର ଅର୍ଥନୈତିକ ଏବଂ ସାମାଜିକ କାର୍ଯ୍ୟକଳାପରେ ନିଜର ହସ୍ତକ୍ଷେପ କରି ତାଙ୍କେ ତାଙ୍କର ଭଲ ସାଧନ କରୁଥିଲେ ଏବଂ ଆମର ଅହିତ ସାଧନ କରୁଥିଲେ ବା ଆମର କୌଣସି ବି କ୍ଷେତ୍ରରେ ଆମର ଉନ୍ନତି ସାଧନ କରୁନଥିଲେ। ତାପରେ କ'ଣ ହେଲା? ତାପରେ ଆମେ ପଢିଥିଲେ ସାମନ୍ତବାଦ ଅର୍ଥ ବ୍ୟବସ୍ଥା, ଯାହାକି ପ୍ରଥମେ ୟୁରୋପ ମହାଦେଶରେ ଷ୍ଟାର୍ଟ ହେଇଥିଲା। ଯେହେତୁ ୟୁରୋପରୁ ଇଂରେଜ ମାନେ ଆସି ଆମ ଦେଶ ଶାସନ କରୁଥିଲେ, ତ ତାଙ୍କ ସେଇଥିର ନୀତି କିଛି ଆମ ଦେଶରେ ମଧ୍ୟ ଦୃଷ୍ଟିଗୋଚରକୁ ଆସିଥିଲା, ଯାହା ଥିଲା ସାମନ୍ତବାଦ ଅର୍ଥ ବ୍ୟବସ୍ଥା। ୟା ବିଷୟରେ ପଢିଥିଲେ। ତାପରେ ଅନଗ୍ରସର ଅର୍ଥ ବ୍ୟବସ୍ଥା, ଯେହେତୁ ଇଂରେଜ ମାନେ ତାଙ୍କର କ'ଣ କରିଥିଲେ, ଆମର ଦେଶର ପ୍ରଗତି ଉପରେ କୌଣସି ପ୍ରକାର ଧ୍ୟାନ ଦେଇନଥିଲେ, ଆମ ଦେଶର କୁଟୀର ଶିଳ୍ପ କିମ୍ବା ଆମ ଦେଶର କୌଣସି ବି ଅର୍ଥନୈତିକ କ୍ଷେତ୍ରକୁ ଉନ୍ନତି କରିବା ପାଇଁ ସେମିତି କୌଣସି ପ୍ରକାର ବି ସେମାନେ କ'ଣ କରିଥିଲେ, ସେମାନେ କୌଣସି ପ୍ରକାର ବି ଉନ୍ନତି କରିବା ପାଇଁ ସେମାନେ କୌଣସି ପ୍ରକାର ବି ଡିସିଜନ ନେଇନଥିଲେ। ତେଣୁକରି କ'ଣ ହେଇଥିଲା? ତେଣୁକରି ଆମ ଦେଶରେ କ'ଣ ହେଇଥିଲା ନା, ଗୋଟିଏ ଅନଗ୍ରସର ଅର୍ଥ ବ୍ୟବସ୍ଥା ରୂପେ ପରିଗଣିତ ହୋଇଯାଇଥିଲା। ତାପରେ କ'ଣ ପଢିଥିଲେ ଆମେ? ସ୍ଥାଣୁ ଅର୍ଥ ବ୍ୟବସ୍ଥା, ମାନେ ସ୍ଥିର, ଯେମିତିକି ସ୍ନେଲର ମୁଁ ଚିତ୍ର କରିଛି। ଅର୍ଥାତ୍ କ'ଣ, ଆମ ଅର୍ଥ ବ୍ୟବସ୍ଥା ଯୋଉଠି ଥିଲା ସେଇଠି ରହିଲା, ତାର ପ୍ରଗତି ହୋଇପାରି ନଥିଲା। କାହିଁକି ହୋଇପାରି ନଥିଲା? କାରଣ ଇଂରେଜ ମାନେ ସେମାନଙ୍କ ଦେଶର ଯୋଉ ସବୁ ଦ୍ରବ୍ୟ ଏବଂ ସେବାର କ'ଣ ହଉଛି ଉନ୍ନତି ସାଧନ କରିବା ପାଇଁ କିମ୍ବା ସେମାନଙ୍କ ଦେଶର ଦ୍ରବ୍ୟ ଏବଂ ସେବାର ଅଧିକରୁ ଅଧିକ ବିକ୍ରୟ କରିବା ପାଇଁ ସେମାନେ ଆମ ଦେଶକୁ ବାଛି ନେଇଥିଲେ ଏବଂ ଆମ ଦେଶର ଯୋଉ କୁଟୀର ଶିଳ୍ପ ଏବଂ ଦ୍ରବ୍ୟ ସେବା ଉତ୍ପାଦନ ହେଉଥିଲା ତାକୁ ବନ୍ଦ କରିବାରେ ଲାଗିଲେ କିମ୍ବା ତାକୁ ଧ୍ୟାନ ଦଉନଥିଲେ। ଯାହାଫଳରେ କ'ଣ ହେଲା, ଆମ ଦେଶର ଯେଉଁ ସବୁ କୁଟୀର ଶିଳ୍ପ ଥିଲା ସିଏ ସ୍ଥାଣୁ ହୋଇଯାଇଥିଲା, ସ୍ଥିର ହୋଇଯାଇଥିଲା, ତାର କୌଣସି ପ୍ରକାର ଉନ୍ନତି ସାଧନ ହେଉନଥିଲା। ଏସବୁ କଥା ଆମେ କ'ଣ କରିଥିଲେ, ପୂର୍ବ କ୍ଲାସରେ ଷ୍ଟାର୍ଟ କରିଥିଲେ। ଆଜି ତାହେଲେ ଆମେ କ'ଣ ପଢିବା? ଆଜି ଆମେ ପଢିବା ସାମୟିକ ଭାରତୀୟ ଅର୍ଥନୀତିର ମୌଳିକ ବୈଶିଷ୍ଟ୍ୟ। ମାନେ ଏବେ ଯୋଉ ଆମର ଯୋଉ ଅର୍ଥନୀତି ଅଛି, ଏବେ ଯୋଉ ଆମ ଭାରତ ଅଛି, ଏଇ ଭାରତ ବର୍ଷରେ ତାର ଅର୍ଥନୈତିକ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ଅଛି, କ'ଣ କ'ଣ ଅର୍ଥନୈତିକ ବିଶେଷତା ଗୁଡ଼ିକ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ପିଲାମାନେ, ଭାରତ ହେଉଛି ଆମ ଦେଶର ମାନେ ପୃଥିବୀର ସବୁଠାରୁ ବୃହତ୍ତମ ଦେଶମାନଙ୍କ ମଧ୍ୟରେ ଅନ୍ୟତମ। ଜନସଂଖ୍ୟାକୁ ଯଦି ଆମେ ଆଖି ଆଗରେ ରଖିବା, ତାହେଲେ ଜନସଂଖ୍ୟାରେ ଆମ ଦେଶ ଏବେ କ'ଣ ହେଇଛି? ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରି ସାରିଲାଣି। ଯେମିତିକି ପୃଥିବୀର ସମଗ୍ର ପୃଥିବୀର ସ୍ଥଳଭାଗର ଇଏ କେତେ ପ୍ରତିଶତ ହାସଲ କରିଛି? ଯଦି ସମଗ୍ର ପୃଥିବୀର ସ୍ଥଳଭାଗ 100 ଭାଗ ହୁଏ, ତାହେଲେ ଆମ ଭାରତ ତାର କେତେ? 2.4% ଭାଗ ସିଏ ନିଜେ ଗ୍ରହଣ କରିଛି। ହଁ ନା ନାଇଁ? ଆମ ଭାରତ ସମଗ୍ର ପୃଥିବୀର ସ୍ଥଳଭାଗର କେତେ ପ୍ରତିଶତ ଏରିଆ ସିଏ ଗ୍ରହଣ କରିଛି? 2.4% ଗ୍ରହଣ କରିଛି। ବାକି 97.6% କ'ଣ ଅନ୍ୟ ଦେଶମାନଙ୍କର ସ୍ଥଳଭାଗ ସେଇଟା ବିଶିଷ୍ଟ। ଆଉ ଜନସଂଖ୍ୟାକୁ ଯଦି ଆଖି ଆଗରେ ରଖିବା, ତାହେଲେ ସମଗ୍ର ପୃଥିବୀର 17.5% ଲୋକ ଆମ ଦେଶରେ ବାସ କରନ୍ତି। ଯଦି 100 ଭାଗ 100 ଜଣ ଲୋକ ପୁରା ପୃଥିବୀରେ ବାସ କରନ୍ତି, ତାହେଲେ ଏଇ 100 ଜଣ ଲୋକ ମଧ୍ୟରୁ 17.5 ଜଣ ଲୋକ କ'ଣ ଅଛନ୍ତି? 5% ଲୋକ, 17.5% ଲୋକ ଆମ ଦେଶରେ ବାସ କରନ୍ତି ଅଥବା ବା ଆମ ଦେଶରେ ସେମାନେ ବସତି ସ୍ଥାପନ କରିଥାନ୍ତି। ଏଥିରୁ ଲକ୍ଷ୍ୟ କଲେ ଜଣା ପଡ଼ିଯାଏ ଯେ ଆମ ଦେଶ ଆକାରରେ ସିନା, ମାନେ ସ୍ଥଳଭାଗର ଆକାରରେ ସିନା ବହୁତ ଛୋଟ, କିନ୍ତୁ ଏଠି ଲୋକମାନେ ଅଧିକରୁ ଅଧିକ ବସତି ସ୍ଥାପନ କରିଥାନ୍ତି। ତେଣୁକରି ଆମ ଦେଶକୁ କ'ଣ କୁହାଯାଏ? ଗୋଟିଏ ଜନବହୁଳ ରାଷ୍ଟ୍ର ବୋଲି କୁହାଯାଏ। କିନ୍ତୁ ଆମେ ଯଦି ଅର୍ଥନୈତିକ କ୍ଷେତ୍ରରେ ଆମେ ବିଚାର କରିବା, ତାହେଲେ ଆମ ଦେଶ ଗୋଟିଏ କ'ଣ, ଆମ ଦେଶକୁ ଏବେ ମଧ୍ୟ କ'ଣ କୁହାଯାଏ? ବିକାଶୋନ୍ମୁଖୀ, ମାନେ ବିକାଶ ପାଇଁ ସିଏ ଅଗ୍ରସର ହେଉଛି। ସିଏ ଏବେ ପର୍ଯ୍ୟନ୍ତ ବିକଶିତ ହୋଇ ନାହିଁ, ସିଏ ବିକାଶୋନ୍ମୁଖୀ, ଅର୍ଥାତ୍ ବିକାଶ ପାଇଁ ଅଗ୍ରସର ହେଉଅଛି। ତେଣୁକରି ବିକାଶୋନ୍ମୁଖୀ ଦେଶମାନଙ୍କ ମଧ୍ୟରେ ଅଛି। ବଟ୍ ବିକଶିତ ଦେଶ କେଉଁମାନେ? ଯେଉଁମାନେ କି ହେଲେ ଆମେରିକା, ଚୀନ, ରଷିଆ, ଜାପାନ, ଏମାନେ ସମସ୍ତେ କ'ଣ ହେଇଗଲେଣି? ବିକଶିତ ହୋଇ ସାରିଲେଣି। ବଟ୍ ଆମ ଦେଶ କ'ଣ ହଉଛି? ଆମ ଦେଶ ଗୋଟେ ବିକାଶୋନ୍ମୁଖୀ, ଅର୍ଥାତ୍ ବିକଶିତ ହେବା ପାଇଁ ସେ କ'ଣ କରୁଛି? ନିଜର ସଂଘର୍ଷ ଜାରି ରଖିଛି। ହଁ ନା ନାଇଁ? ଏଠାରେ ଆମ ଦେଶରେ ସାମୟିକ ଭାରତୀୟ ଅର୍ଥନୀତିର କ'ଣ ହଉଛି? କିଛି କିଛି ବୈଶିଷ୍ଟ୍ୟ ଅଛି। କ'ଣ କ'ଣ ସେ ବୈଶିଷ୍ଟ୍ୟ ଅଛି, ଆମେ କ'ଣ କରିବା ଏବେ ତାକୁ ଭଲ ଭାବରେ ପଢିବା, ଯାହାଦ୍ୱାରା ଆମେ ଆମ ଭାରତୀୟ ଅର୍ଥନୀତିର ସ୍ଥିତିକୁ ଭଲ ଭାବରେ ବୁଝିପାରିବା। ଠିକ ଅଛି? ତ ଆମେ ପ୍ରଥମ ବୈଶିଷ୍ଟ୍ୟ କ'ଣ ପଢିବା ନା, ପ୍ରଥମ ବୈଶିଷ୍ଟ୍ୟ ହେଉଛି ବିଶାଳ ବିଶାଳ ଅର୍ଥନୀତି ଓ ସ୍ୱଳ୍ପ ମୁଣ୍ଡ ପିଛା ଆୟ। ଆମ ଭାରତ ହେଉଛି କ'ଣ ସବୁଠାରୁ ଅର୍ଥନୈତିକ କ୍ଷେତ୍ରରେ, ଆଗରୁ ତ ଆମେ ଗତ କ୍ଲାସରେ ଆମେ ପଢିଥିଲେ ଯେ ଭାରତ କେମିତି ଗୋଟିଏ ସୁନାର ଚଢ଼େଇ ଥିଲା, ଯାହାକି ସମଗ୍ର ଦେଶମାନଙ୍କ ମଧ୍ୟରେ ଆମ ଭାରତ ସର୍ବଶ୍ରେଷ୍ଠ ଥିଲା। ହଁ ନା ନାଇଁ? ଜାତୀୟ ଆୟ, ଭୌଗୋଳିକ ଆକାର, ଜନସଂଖ୍ୟା ଦୃଷ୍ଟିରୁ ଆମ ଭାରତୀୟ ଅର୍ଥନୀତି ବିଶ୍ୱ ଅର୍ଥନୀତିରେ ଏକ ଅନ୍ୟତମ ସ୍ଥାନ ଗ୍ରହଣ କରିଛି, ଆମେ ସମସ୍ତେ ଜାଣିଛନ୍ତି। ତ ମୁଦ୍ରା ବିନିମୟ ହାର ଭିତ୍ତିରେ କ'ଣ ହଉଛି? ଯୁକ୍ତରାଷ୍ଟ୍ର ଆମେରିକା ସର୍ବବୃହତ ଦେଶ ହେଇଥିବା ବେଳେ ଭାରତ ଆମର କ'ଣ ହଉଛି? ପଞ୍ଚମ ବୃହତ ଦେଶ ଅଛି। ଭାରତ ଆମର କ'ଣ? ଏଠି ଲେଖ, ଆମର ଯୋଉ ମୁଦ୍ରା ବିନିମୟ ହାର ଅଛି, ମୁଦ୍ରା ବିନିମୟ ହାର ଗୁଡ଼ା ସବୁ ସର୍ଟ କ୍ୱେଶ୍ଚିନ୍ ପଚାରିବ। ତ ଏ ସବୁ ଜିନିଷକୁ ପଏଣ୍ଟ ଆଉଟ୍ କର ଏବଂ ଏସବୁ ଜିନିଷରେ କ'ଣ କରିବ? ନିଜେ ଘୋଷିବାକୁ ଚେଷ୍ଟା କର ଏସବୁ ଜିନିଷକୁ। ଭାରତ ପଞ୍ଚମ ବୃହତ୍ତମ, ପ୍ରଥମରେ କିଏ ଅଛି? ଆମେରିକା। ଆଉ ମୁଦ୍ରା ବିନିମୟ ହାରରେ ପଞ୍ଚମ ବୃହତ୍ତମ ରାଷ୍ଟ୍ର କିଏ ଅଛି ନା ଭାରତ, ଯାହାକି ଜାତୀୟ ଆୟ 2.994 ଲକ୍ଷ କୋଟି ଡଲାର। ଓକେ, ଏଇଠି ଲେଖା ହେଇଛି ଜାତୀୟ ଆୟର 2.94 ଲକ୍ଷ କୋଟି ଡଲାର ହେଲା। ଆମ ଭାରତ କ'ଣ ପାଇଁ ପଞ୍ଚମ ବୃହତ ହେଇଯାଇଛି? Because ତାର ଜାତୀୟ ଆୟ କେତେ ଅଛି? 2.94 ଲକ୍ଷ କୋଟି ଡଲାର ଅଛି। କିନ୍ତୁ ଆମେ ଯଦି ମୁଣ୍ଡ ପିଛା ଆୟ କହିବା, ମୁଣ୍ଡ ପିଛା ଆୟ କହିଲେ କ'ଣ ବୁଝ? ଆମେ ଏଇଟା କ୍ଲାସରେ ମଧ୍ୟ ରିଭିଜନ କରିଥିଲେ ଯେ ଦେଶର ମୋଟ ଜାତୀୟ ଆୟକୁ ଦେଶର ମୋଟ ଜନସଂଖ୍ୟା ଦ୍ୱାରା ଭାଗ କଲେ କ'ଣ ହଉଛି? ଆମର ମୁଣ୍ଡ ପିଛା ଆୟ ଆସେ। ମାନେ ଦେଶର ପ୍ରତ୍ୟେକ ବ୍ୟକ୍ତି ହାରାହାରି କେତେ ଟଙ୍କା କମେଇଥାନ୍ତି, ତାହାକୁ କ'ଣ କୁହାଯାଏ? ମୁଣ୍ଡ ପିଛା ଆୟ କୁହାଯାଏ। ତ ଯଦି ଆମେ ମୁଣ୍ଡ ପିଛା ଆୟକୁ ଆମେ ଆଖି ଆଗରେ ରଖିବା, ତ ଭାରତ ବିଶ୍ୱର ଦରିଦ୍ରତମ ଦେଶମାନଙ୍କ ମଧ୍ୟରେ ଅନ୍ୟତମ। ଆମେ ଓଭରାଲି ଯଦି ଦେଖିବା ବେଲେ ହଁ, ଭାରତ ପୃଥିବୀର ପଞ୍ଚମ ବୃହତ୍ତମ ଦେଶ ହୋଇପାରେ, କିନ୍ତୁ ଆମେ ଯଦି ଦେଖିବା ମୁଣ୍ଡ ପିଛା ଆୟ କଥା, ତାହେଲେ ମୁଣ୍ଡ ପିଛା ଆୟକୁ ଯଦି ଆମେ ଆଖି ଆଗରେ ରଖିବା, ତାହେଲେ ଭାରତ କ'ଣ ହେଇଯାଉଛି? ପୃଥିବୀର ଦରିଦ୍ରତମ ଦେଶମାନଙ୍କ ମଧ୍ୟରେ ଗଣାଯାଉଛି। ଏମିତି କ'ଣ ପାଇଁ ହେଉଛି ନା ଭାରତର ଗୋଟେ ନିର୍ଦ୍ଦିଷ୍ଟ ବର୍ଗର ଲୋକମାନେ କ'ଣ ଅଛନ୍ତି? ଅଧିକ ଧନୀ ଅଛନ୍ତି ଏବଂ ବାକି ସମସ୍ତ ଲୋକମାନେ କ'ଣ ଅଛନ୍ତି? ଦାରିଦ୍ର୍ୟର ସୀମାରେଖା ତଳେ ଅଛନ୍ତି। ଯାହା ଫଳରେ କ'ଣ ହଉଛି? ଗୋଟିଏ ତାରତମ୍ୟ ଦେଖାଯାଉଛି ଯେ ମୁଣ୍ଡ ପିଛା ଆୟରେ ଆମ ଦେଶର ଲୋକମାନେ କ'ଣ ଅଛି? ବହୁତ ହି କମ ଅଛନ୍ତି। ହଁ ନା ନାଇଁ? ବିଶ୍ୱ ବ୍ୟାଙ୍କର ଆକଳନ ଅନୁଯାୟୀ ଭାରତର ମୁଣ୍ଡ ପିଛା ଆୟ 2019 ମସିହାରେ କେତେ ଥିଲା? 2170 ଡଲାର ଥିଲା। କେବେ? 2019 ମସିହାରେ।
2019 ମସିହାରେ ଆମର ଭାରତର ପ୍ରତ୍ୟେକ ବ୍ୟକ୍ତିଙ୍କର ମୁଣ୍ଡ ପିଛା ଆୟ ଥିଲା କେତେ ଡଲାର? 2170 ଡଲାର ଟଙ୍କା ଥିଲା, ଡଲାର ଥିଲା, ସରି, ଟଙ୍କା କହୁଛି। ଓକେ, ଏତିକି ଥିଲା। ବଟ୍ ଏଇଟାକୁ ଯଦି ଆମେ କାହା ସହିତ ତୁଳନା କରିବା? ଆମେରିକା ସହିତ ତୁଳନା କରିବା। ଆମେରିକାରେ ଦେଖ କେତେ ଥିଲା। ଆମେରିକା ସେହି ବର୍ଷ କେତେ ଥିଲା ମୁଣ୍ଡ ପିଛା ଆୟ ନା 62,794 ଡଲାର। କେତେ? 62,794 ଡଲାର। ଏବେ କ'ଣ ହଉଛି? ଆମର ଗୋଟିଏ ଡଲାର କେତେ ଅଛି? 84 ଟଙ୍କା ସମଥିଙ୍ଗ ଅଛି, ହଁ ନା ନାଇଁ? ଆମର ଗୋଟିଏ ଡଲାର ଏବେ କାହା ସହିତ ସମାନ? ଏକ ଡଲାର ଆମର 84 ଟଙ୍କା ସମଥିଙ୍ଗ, ମୁଁ ଦେଖିନି ସେଇଟା, ବଟ୍ 84 ଟଙ୍କା ପାଖାପାଖି। ଆମର ଯୋଉ ଭାରତୀୟ ଇଣ୍ଡିଆନ ରୁପିସ୍ ଅଛି, ତାର 84 ଟଙ୍କା ପାଖାପାଖି ସମାନ ଅଛି। ତାହେଲେ ଦେଖ, ଆମେ ଯଦି ଏଇଠି ତମେ ଆକଳନ କରିପାରିବ ଯେ ଦେଖ, ଭାରତର ହଉଛି 2170 ଡଲାର ଟଙ୍କା, କିନ୍ତୁ ଆମେରିକାର କେତେ ଅଛି? 62,794 ଡଲାର ଟଙ୍କା। ମାନେ ଏହାଠୁ ଆମେ କମ୍ପେୟାର କରି ଜାଣିପାରିବା ଯେ ଆମ ଭାରତର ମୁଣ୍ଡ ପିଛା ଆୟ ଆମେରିକାର ମୁଣ୍ଡ ପିଛା ଆୟ ଠାରୁ ବହୁତ ହିଁ କମ୍, ହଁ ନା ନାଇଁ? କ୍ରୟ ମୂଲ୍ୟ ସମତା ଭିତ୍ତିରେ ଭାରତ ପୃଥିବୀର ତୃତୀୟ ବୃହତ୍ତମ ଅର୍ଥନୀତି ଓ ଏହାର ମୁଣ୍ଡ ପିଛା ଆୟ ଆମେରିକାର ଏକ ଦଶମାଂଶ ଅଟେ, ହଁ ନା ନାଇଁ? ଯୋଉ କ୍ରୟ ମୂଲ୍ୟ ଅଛି, ପରଚେଜିଂ ପାୱାର ପ୍ୟାରିଟି ଅଛି, ସେଇଠି ସେ ସମତା ଭିତ୍ତିରେ ଭାରତ ପୃଥିବୀର ଅର୍ଥନୀତିର କେତେ ତମ ସ୍ଥାନରେ ଅଛି ନା 3 ନମ୍ବର ସ୍ଥାନରେ ଅଛି। ଆଉ ଏହାର ମୁଣ୍ଡ ପିଛା ଆୟ ଆମେରିକାର ଏକ ଦଶମାଂଶ ଅଛି, ହଁ ନା ନାଇଁ? ଆମେରିକାର 10 ଭାଗରୁ ଏକ ଭାଗ ହଉଛି ଆମର କଣ ମୁଣ୍ଡ ପିଛା ଆୟ। ମାନେ ଆମେରିକା ଯଦି 10 ଭାଗ ମୁଣ୍ଡ ପିଛା ଆୟ ଅଛି, 10 ଅଛି, ତାହେଲେ ଆମର 1 ରହିବ। ତ ଏଇଠୁ ଆମେ ଏଇଟା ଆକଳନ କରିପାରିଲେ ଯେ ଭାରତର ମୁଣ୍ଡ ପିଛା ଆୟ ଆମେରିକା ଭଳି ବିକଶିତ ଦେଶମାନଙ୍କର ମୁଣ୍ଡ ପିଛା ଆୟ ଠାରୁ ବହୁତ କମ ହୋଇଛି, ହଁ ନା ନାଇଁ? ତ ଭାରତୀୟ ଅର୍ଥନୀତି ଏକ ବୃହତ ଅର୍ଥନୀତି, ଏହା ଆମେ ସମସ୍ତେ ଜାଣିଛନ୍ତି। ବଟ୍ ଭାରତର ଯୋଉ ମୁଣ୍ଡ ପିଛା ଆୟ ଅଛି ବା ଭାରତରେ ଯୋଉ ପ୍ରତ୍ୟେକ ବ୍ୟକ୍ତିମାନଙ୍କର ଯୋଉ ଅର୍ଥନୈତିକ ସ୍ଥିତି ଅଛି, ତାହା ନିମ୍ନମାନର ବୋଲି ଆମେ ଜାଣି ପାରୁଛନ୍ତି। ଆଉ ଗୋଟେ ଡାଟା ସିଏ କଣ କହିଛି ନା ଅନ୍ତର୍ଜାତିକ ମୁଦ୍ରା ପାଣ୍ଠି ବା IMF ଆମର ଯୋଉ ଅଛି, ତାର ଗୋଟିଏ ସର୍ଭେ ଅନୁଯାୟୀ 2019 ମସିହାରେ ମୁଣ୍ଡ ପିଛା ଆୟରେ ଭାରତ ବିଶ୍ୱର ଦେଶମାନଙ୍କ ମଧ୍ୟରେ 139ତମ ର୍ୟାଙ୍କରେ ଅଛି। କେବଳ ଡାଟା ଅନୁସାରେ, 2019ର ଡାଟା ଅନୁସାରେ ଭାରତର ମୁଣ୍ଡ ପିଛା ଆୟରେ, ସରି, ମୁଣ୍ଡ ପିଛା ଆୟ ହାରରେ ଭାରତ କଣ ପୃଥିବୀର କୋଉତମ ସ୍ଥାନରେ ଅଛି ନା 139ତମ। କେଉଁତମ ସ୍ଥାନରେ ଅଛି? 139ତମ ସ୍ଥାନରେ ସିଏ ଅଛି। ଓକେ, ପଡ଼ୋଶୀ ଚୀନରେ ସ୍ଥାନ କେତେ ଅଛି? ପଡ଼ୋଶୀ ରାଷ୍ଟ୍ର ଆମର ଚୀନ ଅଛି, ହଁ ନା ନାଇଁ? ଆମ ଚୀନର ରାଷ୍ଟ୍ରର ସ୍ଥାନ ର୍ୟାଙ୍କ ଅଛି 65ତମ। ଚୀନ କେଉଁ ନମ୍ବର ର୍ୟାଙ୍କରେ ଅଛି? 65ତମ। ବଟ୍ ଆମେ କେଉଁ ସ୍ଥାନରେ ଅଛନ୍ତି? 139ତମ ର୍ୟାଙ୍କରେ ଅଛନ୍ତି। ଯଦି ଆମେ 1, 2, 3 ଏମିତି ଡଟ୍ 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 କରିକି ନବା, 65ତମ ର୍ୟାଙ୍କରେ କିଏ ଅଛି? ଚୀନ, ହଁ ନା ନାଇଁ? ଆଉ ତାପରେ ଆହୁରି ଆଗକୁ ଯଦି ବଢିଯିବା, ତାହେଲେ ଆମେ କେଉଁ ନମ୍ବର ସ୍ଥାନରେ ଅଛନ୍ତି? 139ତମ ସ୍ଥାନରେ ଅଛନ୍ତି। କିଏ? ଭାରତ। ମାନେ ଦେଖୁଛ ଆମେ ରାଙ୍କିଙ୍ଗରେ କେତେ ତଳେ ଅଛନ୍ତି, ହଁ ନା ନାଇଁ? ତ ଯଦି ଆମେ ଦେଖିବା ମୁଣ୍ଡ ପିଛା ଆୟ ହିସାବରେ, ତ ଆମ ଦେଶ ବହୁତ ହି ତଳୁଆ ର୍ୟାଙ୍କରେ ଅଛି। ନିମ୍ନ ମୁଣ୍ଡ ପିଛା ଆୟ ଯୋଗୁଁ ଏଠାରେ ଜୀବନ ଧାରଣ ମାନ ଅତ୍ୟନ୍ତ ନିମ୍ନମାନର। ତମେ ଜାଣିଛ, ଲୋକମାନଙ୍କୁ ଖାଇବାକୁ ମିଳୁନି କେତେ କେତେ ଜାଗାରେ, ହଁ ନା ନାଇଁ? ସମସ୍ତେ ଦାଦନ ଖଟନ୍ତି। ଆମ ଗଞ୍ଜାମରେ ତ ବହୁତ ଗୁଡାଏ ଲୋକ କଣ କରନ୍ତି ନା ସୁରତ ଯାଆନ୍ତି ଦାଦନ ଖଟିବା ପାଇଁ। ସେମାନଙ୍କୁ ଯେହେତୁ ତାଙ୍କ ଏରିଆରେ ଭଲ ଟିକେ ଜବ୍ ମିଳିପାରେ ନାହିଁ, କିମ୍ବା ସେମାନଙ୍କ ଯୋଗ୍ୟତା ହିସାବରେ ସେମାନଙ୍କୁ ଜବ୍ ମିଳିପାରେ ନାହିଁ, କିମ୍ବା ସେମାନଙ୍କୁ କାମ ମିଳିପାରେ ନାହିଁ ସେଇ ଦାମରେ ବା ସେଇ ମଜୁରୀରେ, ତ ସେମାନେ ବାଧ୍ୟ ହୋଇ କଣ କରିଥାନ୍ତି ନା ଅନ୍ୟ ରାଜ୍ୟକୁ କିମ୍ବା ଅନ୍ୟ ଦେଶକୁ ଦାଦନ ଖଟିବା ପାଇଁ ଯାଆନ୍ତି, କାରଣ ଏଇଠି ତାଙ୍କର ଜୀବନ ଧାରଣ ମାନ ବହୁତ ହିଁ ନିମ୍ନମାନର। ତ ଏଇଠି ଆମେ କଣ ବୁଝିଲେ ନା ଆମ ଦେଶର ଅର୍ଥନୀତି ଏକ ବିଶାଳ ଅର୍ଥନୀତି ଆମେ ମାନୁଛନ୍ତି, କିନ୍ତୁ ଯଦି ପ୍ରତି ବ୍ୟକ୍ତି ହିସାବରେ ଆମେ ଦେଖିବା, ତାହେଲେ ଆମ ଦେଶର ଯୋଉ ଅର୍ଥନୈତିକ ଅବସ୍ଥା ଅଛି ତାହା ଅତୀବ ନିମ୍ନ ମାନର। ଦ୍ୱିତୀୟ ପଏଣ୍ଟ, କୃଷି ଉପରେ ଅତ୍ୟଧିକ ନିର୍ଭରଶୀଳତା। ଆମେ ଆଗରୁ ବି କଥା ହେଇଥିଲେ, ଏବେ ମଧ୍ୟ କହୁଛନ୍ତି ଯେ ଆମ ଦେଶ ହେଉଛି ଏକ କୃଷି ପ୍ରାଧାନ୍ୟ ଦେଶ। ଆମ ଦେଶ ହେଉଛି ଏକ କୃଷି ପ୍ରାଧାନ୍ୟ ଦେଶ, ହଁ ନା ନାଇଁ? ଆମ ଦେଶରେ ଅଧିକରୁ ଅଧିକ କଣ କରନ୍ତି ଲୋକମାନେ? କୃଷି ଉପରେ ହିଁ ନିର୍ଭର କରନ୍ତି, ହଁ ନା ନାଇଁ? ଖାଦ୍ୟ ଶସ୍ୟ ଓ କଞ୍ଚାମାଲ ଏହାର ଉତ୍ପାଦନ ଢାଞ୍ଚାରେ ବିଶେଷ ପ୍ରାଧାନ୍ୟ ବିସ୍ତାର କରିଛି କୃଷି କ୍ଷେତ୍ରରେ, ହଁ ନା ନାଇଁ? କୃଷି କ୍ଷେତ୍ର ଜାତୀୟ ଆୟକୁ ଅବଦାନ ଓ କୃଷି କ୍ଷେତ୍ରରେ ନିୟୋଜନ ଶ୍ରମିକମାନଙ୍କ ସଂଖ୍ୟା ଭାରତୀୟ ଅର୍ଥନୀତିର କୃଷି ପ୍ରାଧାନ୍ୟ ସମ୍ପର୍କରେ ସାମ୍ୟକ ସୂଚନା ପ୍ରଦାନ କରେ। ନିହାତି ଭାବରେ କୃଷି ହିଁ ଆମ ଦେଶର ଅର୍ଥନୀତିକୁ ଆଗରୁ ସ୍ୱାଧୀନତା ପରଠାରୁ କୃଷି ହିଁ ଆମର ଦେଶର ଅର୍ଥନୈତିକ ପରିସ୍ଥିତିକୁ ସେ କଣ କରିଛି, ମ୍ୟାନେଜ କରି ଆସିଛି ବା ଚଳେଇ ଆସିଛି। ଆମେ ଯଦି ଆମେ ଦେଶର ଆମର ଯୋଉ ପଞ୍ଚବାର୍ଷିକ ଯୋଜନା ହେଲା, ପ୍ରଥମ ପଞ୍ଚବାର୍ଷିକ ଯୋଜନା, ସେଥିରେ ଆମେ ଦେଖିପାରିବା ଯେ ପ୍ରଥମେ କୃଷି ଉପରେ ହିଁ ସରକାର ଅଧିକରୁ ଅଧିକ ଫୋକସ୍ କରିଥିଲେ। ଯେଉଁ ଆମର ପ୍ରଥମ ପଞ୍ଚବାର୍ଷିକ ଯୋଜନା ହେଇଥିଲା, ତାହିଁରେ କ'ଣ କରାଯାଇଥିଲା? ଆମର ପ୍ରଥମେ କୃଷି ଉପରେ ହିଁ ଅଧିକରୁ ଅଧିକ ଧ୍ୟାନ ଦିଆଯାଇଥିଲା ଯେ କୃଷିକୁ କେମିତି ଆମେ ଉନ୍ନତି କରିପାରିବା, କାରଣ କୃଷି ଆମ ଦେଶର ଗୋଟିଏ ମେରୁଦଣ୍ଡ ହିସାବରେ କାର୍ଯ୍ୟ କରିଅଛି। ହଁ ନା ନାଇଁ? ଆମର ଯୋଉ ଭାରତୀୟ ସରକାରଙ୍କ ଅର୍ଥନୈତିକ ସର୍ବେକ୍ଷଣ 2018-19 ଥିଲା, ସେ ସର୍ବେକ୍ଷଣ ଅନୁଯାୟୀ କ'ଣ ହେଇଛି ନା ଜାତୀୟ ଆୟକୁ କୃଷିର ଅବଦାନ କେତେ ପ୍ରତିଶତ ଥିଲା? 16% ଥିଲା। ଜାତୀୟ ଆୟକୁ କୃଷିର ଅବଦାନ କେତେ ପ୍ରତିଶତ ଥିଲା? 16% ଥିଲା। ଜାତୀୟ ଆୟକୁ କୃଷିର ଅବଦାନ ମାନେ କ'ଣ? ଆମ ଦେଶରେ ଦେଖ ଶିଳ୍ପ ଅଛି, କ'ଣ ଅଛି? ଶିଳ୍ପ ଅଛି। ଆଉ କ'ଣ ଅଛି? ଭିତ୍ତିଭୂମି ଅଛି। ଆଉ କ'ଣ ଅଛି? ବୈଦେଶିକ ବାଣିଜ୍ୟ ଅଛି। ହଁ ନା ନାଇଁ? ଏସବୁ ଜିନିଷ ଅଛି। ଏହାର ଅବଦାନ କୃଷି ମାନେ ଭାରତୀୟ ଅର୍ଥନୀତି କିଛି କିଛି ଥାଏ, ଏହାର ଅବଦାନ ଭାରତୀୟ ଅର୍ଥନୀତି କିଛି କିଛି ଥାଏ, ଏହାର ଅବଦାନ ଭାରତୀୟ ଅର୍ଥନୀତି କିଛି କିଛି ଥାଏ। ତା ସହିତ କୃଷିର ମଧ୍ୟ କ'ଣ ଅଛି? ଭାରତୀୟ ଅର୍ଥନୀତିକୁ କିଛି ନା କିଛି ଅବଦାନ ଅଛି। ତ ସେଇ ଅବଦାନ କେତେ ପ୍ରତିଶତ ନା ଏ ସମଗ୍ର ଯୋଉ ଏ ସେକ୍ଟର ମାନଙ୍କୁ ମିଶେଇ ଦେଲେ ତାର 16% କ'ଣ ହଉଛି? କୃଷିରୁ ହିଁ ଆମେ ପାଇଥାଉ। 16% କାହିଁରୁ ଆମେ ପାଇଥାଉ? କୃଷିରୁ ପାଇଥାଉ। ଓକେ ନା ନାଇଁ? ସେହି ବର୍ଷ କ'ଣ ହଉଛି? ଶ୍ରମ ଶକ୍ତିର 46% ଶ୍ରମିକ କୃଷି କ୍ଷେତ୍ରରେ ନିୟୋଜିତ ହେଇଥିଲେ। କେଉଁ ବର୍ଷ? 2018-19ରେ। 2018-19ରେ ଆମର ଯୋଉ ଶ୍ରମ ଶକ୍ତି ଅଛି ବା ଯୋଉ ଶ୍ରମିକ ମାନେ ଅଛନ୍ତି, ଯୋଉ ଆମ ଦେଶର ମୋଟ ଶ୍ରମିକ ଯଦି 100 ଭାଗ ହଉଛନ୍ତି, 100 ଭାଗ ଶ୍ରମିକର କେତେ ପ୍ରତିଶତ ନା ପାଖାପାଖି 50%, ମାନେ 46% ଲୋକ କାହା ଉପରେ ନିର୍ଭର ଅଛନ୍ତି? କୃଷି ଉପରେ ନିର୍ଭର ଅଛନ୍ତି। ଆମ ଦେଶର ଯୋଉ 46% ଲୋକ କୃଷି ଉପରେ ନିର୍ଭର ଅଛନ୍ତି, ପାଖାପାଖି ମାନେ ଅଧେ ଲୋକ ଆମର ଦେଶର କାହା ଉପରେ ନିର୍ଭର ହେଇକିରି ଅଛନ୍ତି ନା କୃଷି ଉପରେ ନିର୍ଭର ହୋଇକିରି ଅଛନ୍ତି। ସେମାନେ କ'ଣ କରୁଛନ୍ତି? ନିଜ ଜୀବନ ଧାରଣ ପାଇଁ ଆମ ଦେଶର ପ୍ରାୟ ଅଧା ଲୋକ କ'ଣ ହଉଛନ୍ତି? କୃଷି ଉପରେ ନିର୍ଭର ହୋଇ ଅଛନ୍ତି। ଆମ ଜନସଂଖ୍ୟାର 60 ଭାଗ ଲୋକ ଜୀବନ ଧାରଣ ପାଇଁ କୃଷି ଉପରେ ନିର୍ଭରଶୀଳ, ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି ଆମେ କହିପାରିବା। ହଁ ନା ନାଇଁ? 60% ଲୋକ ଆମ ଦେଶର କ'ଣ ହଉଛନ୍ତି? ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି କାହା ଉପରେ ନିର୍ଭରଶୀଳ? କୃଷି ଉପରେ ନିର୍ଭରଶୀଳ। ଏହାଠୁ ଆମେ କ'ଣ ଜାଣିପାରିବା ନା କୃଷି ଆମ ଜୀବନ ଧାରଣ ପାଇଁ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛି ଓ ଆମ ଜାତୀୟ ଆୟକୁ ମଧ୍ୟ ସିଏ କ'ଣ କରିଛି ନା ବିଶେଷ କରି ଅବଦାନ କରୁଛି। ଯଦି ଆମେ ଭାରତ କଥାକୁ ନ ଧରିକିନା ଆମେ ଏବେ ଯଦି ଧରିବା ଯୁକ୍ତରାଷ୍ଟ୍ର ଆମେରିକା କଥା ଧରିବା କିମ୍ବା ଇଂଲଣ୍ଡ ଭଳି ଦେଶମାନଙ୍କ କଥା ଧରିବା, ସେଇଠି କୃଷି ଉପରେ ଏତେ ଧ୍ୟାନ ଦିଅନ୍ତିନି, କାରଣ ସେମାନେ ହେଉଛନ୍ତି ଶିଳ୍ପ ପ୍ରାଧାନ୍ୟ ଦେଶ କିମ୍ବା ସେବା ପ୍ରାଧାନ୍ୟ ଦେଶ। ସେମାନେ ସର୍ଭିସ ଆଉ ଶିଳ୍ପକୁ ଅଧିକରୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଆମେ ଦେଖିପାରିବା ଏଇଠି ଡାଟା ଦେଇଛି, ସେ କ'ଣ କହିଛି ନା ଯୋଉ ଆମେରିକାରେ କେତେ ପ୍ରତିଶତ ଲୋକ କୃଷି ଉପରେ ନିର୍ଭର ହୋଇଛନ୍ତି ନା ଆମେରିକାରେ କେତେ ପ୍ରତିଶତ ଲୋକ କୃଷି ଉପରେ ନିର୍ଭରଶୀଳ? ଦେଖ, ଟିକେ ରୁହ, ଲିଭେଇ ଦଉଛି। ତ ଆମ ଆମେରିକାରେ ଓନ୍ଲି ଆଣ୍ଡ ଓନ୍ଲି 1.6% ଲୋକ କ'ଣ ଅଛନ୍ତି? କାହା ଉପରେ ଶ୍ରମ ଶକ୍ତି କାହା ଉପରେ? 1.6% ଶ୍ରମ ଶକ୍ତି କାହା ଉପରେ ନିର୍ଭରଶୀଳ ନା କୃଷି ଉପରେ ନିର୍ଭରଶୀଳ। ବାକି ସବୁ ଲୋକମାନେ କ'ଣ କରନ୍ତି? ଅଲଗା କ୍ଷେତ୍ରରେ କାମ କରନ୍ତି। ଆଉ ଇଂଲଣ୍ଡରେ କ'ଣ ହଉଛି? 1%, ମାନେ 1%। ଇଂଲଣ୍ଡରେ, ଏଇଟା ଆମେରିକା, ଆଉ ଇଂଲଣ୍ଡରେ କ'ଣ ହଉଛି? ଓନ୍ଲି 1% ଶ୍ରମ ଶକ୍ତି କାହା ଉପରେ ନିର୍ଭରଶୀଳ? କୃଷି ଉପରେ ନିର୍ଭରଶୀଳ। ବାକି 99% ଅନ୍ୟାନ୍ୟ ସେକ୍ଟର ଉପରେ ନିର୍ଭରଶୀଳ ହେଇକିରି ରହିଛନ୍ତି। ହଁ ନା ନାଇଁ? ତ ଦେଖିପାରୁଛ ତ ଏଇଠି ଯେଉଁ ବିକଶିତ ଦେଶମାନେ ଅଛନ୍ତି ସେଇଠି କ'ଣ ହଉଛି ନା କୃଷି କ୍ଷେତ୍ରରେ ସେମାନଙ୍କର ଶ୍ରମ ଶକ୍ତିର ଅବଦାନ ବହୁତ ହିଁ କମ। ସେଇଠି ଲୋକମାନେ କ'ଣ ହଉଛନ୍ତି? ବହୁତ ହିଁ କମ ପରିମାଣର ଲୋକ କାହା ଉପରେ? କୃଷି କ୍ଷେତ୍ରରେ ନିର୍ଭରଶୀଳ ହୋଇ ରହିଥାନ୍ତି। ହଁ ନା ନାଇଁ? ଠିକ ସେମିତି ଯଦି ଆମେ ଜାତୀୟ ଆୟକୁ ଅବଦାନ ସେମାନଙ୍କର କଥା କହିବା ଇଂଲଣ୍ଡ ଏବଂ ଆମେରିକାର, ତ ଦେଖ କ'ଣ ଲେଖା ହେଇଛି ଡାଟାରେ, ପଢିପାରିବ ତମେ ନା। ଜାତୀୟ ଆୟ ପ୍ରତି କୃଷିର ଅବଦାନ ଯଥାକ୍ରମେ 6% ଓ 0.6% ମଧ୍ୟରେ ସୀମାବଦ୍ଧ। ଆମେରିକା ପାଇଁ କେତେ? 6%। ଜାତୀୟ ଆୟକୁ କୃଷିର ଅବଦାନ କେତେ ରହିଛି? 6% ରହିଛି। କାହାର? ଆମେରିକାରେ। କାହିଁରେ? ଆମେରିକାରେ 6%। ଆଉ ଇଂଲଣ୍ଡରେ 0.6% ଲୋକ କ'ଣ ଇଂଲଣ୍ଡରେ ଜାତୀୟ ଆୟକୁ କୃଷିର ଅବଦାନ ରହିଛି। ବଟ୍ ଆମ ଜାତୀୟ ଆୟକୁ ଅବଦାନ କେତେ ରହିଛି? 16%। ଦେଖ କୋଉଠି 16%, କୋଉଠି 6 ଆଉ 0.6%। ଏଇଟା ଭାରତରେ।
ଭାରତରେ ଜାତୀୟ ଆୟକୁ କୃଷିର ଅବଦାନ କେତେ ରହିଛି? 16%। ବଟ୍ ଆମର ଆମେରିକାରେ 6% ଆଉ ଇଂଲଣ୍ଡରେ 0.6%। ଏଇଠୁ ଆମେ କ'ଣ ଜାଣିଲେ ନା ଆମ ଭାରତ କ'ଣ ହଉଛି କୃଷି ପାଇଁ ଏକ କୃଷି, ଆମ ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ ଏବଂ ଏଠାରେ ଅଧିକ ଲୋକ କୃଷି ଉପରେ ନିୟୋଜିତ ଏବଂ ଶ୍ରମ ଶକ୍ତିର ବି ଅଧିକ ପରିମାଣ କାହା ଉପରେ ନିର୍ଭରଶୀଳ ନା କୃଷି ଉପରେ ନିର୍ଭରଶୀଳ। କିନ୍ତୁ ଗୋଟିଏ ପ୍ରୋବ୍ଲେମ କ'ଣ ରହୁଛି ପିଲାମାନେ ଆମ ଦେଶରେ କୃଷି କ୍ଷେତ୍ରରେ ନା ଏଇଠି ଆମ ଦେଶର ଲୋକମାନେ କ'ଣ ହଉଛି ନା ଆମ ଦେଶର ଲୋକମାନେ ଅତ୍ୟାଧୁନିକ ଯୋଉ ଆମର ପ୍ରଯୁକ୍ତି ବିଦ୍ୟା ହେଇଗଲା କିମ୍ବା ବିଜ୍ଞାନର ପ୍ରୟୋଗ ହେଇଗଲା କିମ୍ବା ଆମର ଯୋଉ ମଡର୍ଣ୍ଣ ଏଗ୍ରିକଲଚରାଲ ସିଷ୍ଟମ ହେଇଗଲା, ସେଇଟାକୁ ଆପଣେଇ ନାହାନ୍ତି ସେମାନେ ଏବେ ପର୍ଯ୍ୟନ୍ତ। ପ୍ରାୟ ଏବେ ତ କହିବାନି, ଏବେ ଆସ୍ତେ ଆସ୍ତେ ସମସ୍ତେ କ'ଣ କରୁଛନ୍ତି, ମଡର୍ଣ୍ଣ ଏଗ୍ରିକଲଚର ସିଷ୍ଟମକୁ ନିଜକୁ କନଭର୍ଟ କରେଇଲେଣି। ବଟ୍ ଅଧିକରୁ ଅଧିକ ଲୋକମାନେ କ'ଣ ଯୋଉ ଆମର ଯୋଉ ଟ୍ରାଡିସନାଲ ଆମର ଯୋଉ ଅଛି, ସେଇ ଟ୍ରାଡିସନାଲ ଆମର ଯୋଉ ଅର୍ଥନୈତିକ ବ୍ୟବସ୍ଥା ଅଛି ବା କୃଷି ବ୍ୟବସ୍ଥା ଅଛି, ସେଇ ଟ୍ରାଡିସନାଲ କୃଷି ବ୍ୟବସ୍ଥାରେ ସେମାନେ ନିଜକୁ ପରିଚାଳିତ କରୁଛନ୍ତି, ଯାହାଫଳରେ ଆମର କୃଷି କ୍ଷେତ୍ରରେ ଏତେଟା ଉନ୍ନତି ଦେଖାଯାଇ ନାହିଁ। ଏଇଟା ହେଇଗଲା ଆମ 2 ନମ୍ବର ପଏଣ୍ଟ। ତାପରେ 3 ନମ୍ବର ପଏଣ୍ଟ କ'ଣ ପିଲେ ନା ଜନସଂଖ୍ୟାର ଚାପ। ଜନସଂଖ୍ୟାର ଚାପ, ଆମେ ବର୍ତ୍ତମାନ ଏବେ ଗୋଟେ ରିସେଣ୍ଟଲି ଆମର ରିପୋର୍ଟ ଆସିଥିଲା ଯେ ଭାରତ ପ୍ରଥମେ କିଏ ଥିଲା ଆମର ଜନସଂଖ୍ୟା କ୍ଷେତ୍ରରେ? ଚୀନ ସବୁଠାରୁ ବଡ଼ ରାଷ୍ଟ୍ର ଥିଲା, ଯିଏକି ଯୋଉଠିର ଜନସଂଖ୍ୟା ସବୁଠାରୁ ଅଧିକ ଥିଲା। କିନ୍ତୁ ଚୀନକୁ ଏବେ ଟପିକି ଭାରତ ନମ୍ବର 1 ପୋଜିସନକୁ ଆସିଛି। ଏଠି ଜନସଂଖ୍ୟା କ୍ଷେତ୍ରରେ ଭାରତ ହେଉଛି ବିଶ୍ୱର ସବୁଠାରୁ ବଡ଼ ରାଷ୍ଟ୍ର ବା ଭାରତର ଜନସଂଖ୍ୟା ବିଶ୍ୱରେ ସବୁଠାରୁ ଅଧିକ। ତ ଜନସଂଖ୍ୟା ଅଭିବୃଦ୍ଧିର ଅର୍ଥନୈତିକ ଏକ ପ୍ରଧାନ ବୈଶିଷ୍ଟ୍ୟ, କାରଣ ଏଇ ଜନସଂଖ୍ୟା ହିଁ କ'ଣ କରିଥାଏ, ଗୋଟିଏ ଅର୍ଥନୀତିର ଗତି ଏବଂ ସ୍ଥିତିକୁ ନିର୍ଦ୍ଧାରିତ କରିଥାଏ। ଯେତେ ଜନସଂଖ୍ୟା ଅଧିକ ହବ ସେଇ ଦେଶରେ ସେତେ ଲେବର ଫୋର୍ସ ଅଧିକ ହେବେ, ସେତେ ଡିମାଣ୍ଡ ଅଧିକ ହବ। ଯଦି ସେଇ ଡିମାଣ୍ଡକୁ ଆମେ ପରିପୂରଣ କରିବା ପାଇଁ ଆମ ପାଖରେ ସାଧନ ନାହିଁ କିମ୍ବା ଆମ ପାଖରେ ଜମି ନାହିଁ, ତାହେଲେ ସେଇ ଦେଶ ଅର୍ଥନୈତିକ ଅସୁବିଧା ଦେଇ ଗତି କରିବ। ଯଦି ସେଇ ଦେଶର ଲେବର ମାନେ କିମ୍ବା ସେଇ ଦେଶର ଜନତା ମାନେ ଉଚ୍ଚଶିକ୍ଷିତ ନାହାନ୍ତି କିମ୍ବା ନିଜକୁ ଜଣେ ସକ୍ଷମ କରିପାରି ନାହାନ୍ତି କୌଣସି ବି କ୍ଷେତ୍ରରେ, ତାହେଲେ ସେଇଠି କ'ଣ ହବ? ଅନଏମ୍ପ୍ଲୟମେଣ୍ଟ ବା ବେକାରୀ ଦେଖାଯିବ, ଯାହାଦ୍ୱାରା କ'ଣ ହବ ନା ଲୋକମାନେ ଚାକିରି ପାଇପାରିବେନି ଏବଂ ଦାରିଦ୍ର୍ୟ ସୀମାରେଖାରେ ରହିକିନା ଗୋଟେ ସାମାଜିକ ସମସ୍ୟା ଆମର ଦେଶରେ ଦେଖାଯିବ, ହଁ ନା ନାଇଁ? ତ ଆମର ଯଦି ଦେଶରେ ଜନସଂଖ୍ୟା ଚାପ ଅଧିକ ହୁଏ, ତାହେଲେ କ'ଣ କ'ଣ ପରିଣାମ ଆମର ଏଠି ଦେଖାଯିବ? ଦେଖ, ଏଇଠି ଦେଇଛି ତିନୋଟି ମୁଖ୍ୟ ସମସ୍ୟା କ'ଣ କ'ଣ ଅଛି। ଫାଷ୍ଟ ସମସ୍ୟା କ'ଣ ଅଛି ପିଲେ ନା ଜନସଂଖ୍ୟା ଚାପ ବ୍ୟାପକ ବେକାରୀ ଓ ଅର୍ଦ୍ଧ ବେକାରୀ ସୃଷ୍ଟି କରୁଛି। ଆମର ଯୋଉ ଏଇ ଜନସଂଖ୍ୟା ଚାପ ଅଛି, ସେ କ'ଣ କରୁଛି? ଆମ ଦେଶରେ ବେକାରୀ ସମସ୍ୟା, ଅର୍ଦ୍ଧ ବେକାରୀ ସମସ୍ୟା ସୃଷ୍ଟି କରୁଛି। ବେକାରୀ ଓ ଅର୍ଦ୍ଧ ବେକାରୀ ବିଷୟରେ ମୁଁ କ୍ଲାସରେ ସବିଶେଷ ଆଲୋଚନା କରିଦେଇଛି। ଯଦି ବି କିଛି ଡାଉଟ୍ ଅଛି, ଆମେ କ୍ଲାସରେ ତା ଉପରେ ରିଭିଜନ କରିପାରିବା। ଯେହେତୁ ମୁଁ ଏବେ ରିଭିଜନ କ୍ଲାସ କରୁଛି, ୟା ଉପରେ କେବଳ ମୁଁ ପଢିକି ଯାଉଛି, ହେଲା। ଉଚ୍ଚ ଜନ୍ମ ହାର ଦ୍ୱାରା ଅର୍ଥନୈତିକ ନିର୍ଭରଶୀଳ ଶିଶୁଙ୍କ ଅନୁପାତ ବୃଦ୍ଧି ପାଉଛି। 2 ନମ୍ବର ପଏଣ୍ଟ କ'ଣ? ଦେଖ, ଯଦି ଜନ୍ମ ହାର ବୃଦ୍ଧି ପାଇବ, ତାହେଲେ କ'ଣ ହଉଛି? ଫ୍ୟାମିଲିରେ ଯଦି ଆମର ଶିଶୁମାନଙ୍କ ସଂଖ୍ୟା ଅଧିକ ରହିବ, ଶିଶୁମାନେ କ'ଣ କମେଇ ପାରିବେ କି? ଯୋଉ ଆମର ଛୋଟ ଛୋଟ ପିଲା ଅଛନ୍ତି, ସେମାନେ ତ କିଛି କମେଇ ପାରିବେନି। ସେମାନଙ୍କୁ କ'ଣ ହଉଛି? ବାପା ମା ମାନେ ପାଳିବାକୁ ପଡିବ। ଯଦି ଜନ୍ମ ହାର ବଢିବାରେ ଲାଗିବ, ତ ବାପା ମାଙ୍କ ଉପରେ ପ୍ରେସର ରହିବ କି ନାହିଁ? ଏତେ ଗୁଡାଏ ପିଲାଙ୍କୁ ପାଳିବା, ତାଙ୍କର ଖାଇବା, ପିଇବା, ପିନ୍ଧିବା, ଏସବୁ ଜିନିଷ ଉପରେ ଧ୍ୟାନ ଦେବା। ତ ଏସବୁ ଜିନିଷ ଉପରେ ଧ୍ୟାନ ଦେବା ଦ୍ୱାରା ତାଙ୍କର ଅତ୍ୟଧିକ ଅର୍ଥ କେଉଁଠିରେ ବ୍ୟୟ ହବ ନା ପିଲାମାନଙ୍କ ଉପରେ ବ୍ୟୟ ହବ। ତ ସେମାନେ ନିଜର ଆର୍ଥିକ ବିକାଶ ଉପରେ ଧ୍ୟାନ ଦେଇପାରିବେ କି? ସେ ନିଜର ବିଜନେସ ଉପରେ କିଛି କାମ କରିପାରିବେନି କିମ୍ବା ନିଜ ଘର ଚଳଣି ଉପରେ କିମ୍ବା ଘରର ଉନ୍ନତିକରଣ ଉପରେ କିମ୍ବା ନିଜର ବ୍ୟବସାୟକୁ ବଢେଇବା ଉପରେ ଧ୍ୟାନ ଦେଇପାରିବେନି, because ତାଙ୍କର ପିଲା ସଂଖ୍ୟା ଅଧିକ ଏବଂ ସେମାନେ ତାଙ୍କ ଉପରେ ଧ୍ୟାନ ଦେଇକିନା କ'ଣ କରୁଛନ୍ତି ନା ନିଜର ଆର୍ଥିକ ଭାରକୁ କ'ଣ କରୁଛନ୍ତି, ଅଧିକରୁ ଅଧିକ ବଢେଇବାରେ ଲାଗିଛନ୍ତି, ହଁ ନା ନାଇଁ? Because ପିଲା ଯେତେ ହେବେ, ସେମାନଙ୍କ କ'ଣ ପାଳିବା ପାଇଁ ସେତେ ଅର୍ଥ ଦରକାର ପଡିବ, ହଁ ନା ନାଇଁ? ତ ଏହା ଦ୍ୱାରା କ'ଣ ହଉଛି, ଯୋଉ ଜନ୍ମହାର ବୃଦ୍ଧି ହେବା ଦ୍ୱାରା ମଧ୍ୟ ଆମ ଅର୍ଥନୈତିକ ସମସ୍ୟା ଦେଖାଯାଉଛି। ହ୍ରାସ ପାଉଥିବା ମୃତ୍ୟୁହାର ସହ ଉଚ୍ଚ ଜନ୍ମହାର ଯୋଗୁଁ ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏବେ କ'ଣ ହଉଛି, ମେଡିକାଲ ଫେସିଲିଟି ଆମର ସବୁ ଠିକ ଠାକ ହେଇଯିବାରୁ ଗଭର୍ଣ୍ଣମେଣ୍ଟ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ କ'ଣ କରୁଛି, ସମସ୍ତଙ୍କୁ ସ୍ୱାସ୍ଥ୍ୟ ସୁବିଧା ଦେଇ ଦଉଛି, ଯାହାଫଳରେ କ'ଣ ହଉଛି, ଜନ୍ମହାର ବୃଦ୍ଧି ପାଉଛି, ତା ସହିତ ମୃତ୍ୟୁହାର ମଧ୍ୟ କମୁଛି, ଯାହାଫଳରେ ଜନସଂଖ୍ୟାର ଚାପ ବଢିବାରେ ଲାଗିଛି। ଆଉ ଯଦି ଜନସଂଖ୍ୟାର ଚାପ ବଢିବ, ତାହେଲେ କ'ଣ ହବ? କ'ଣ କ'ଣ ଅର୍ଥନୈତିକ ସମସ୍ୟା ଅଛି ନା ଦେଖ, ଯେତେ ଜନସଂଖ୍ୟା ଅଧିକ ହବ, ସେତେ ଲୋକମାନଙ୍କର ଚାହିଦା ରହିବ ଦ୍ରବ୍ୟ ଏବଂ ସେବାକୁ ଉପଭୋଗ କରିବା ପାଇଁ। ଆମେ ପ୍ରତିଦିନ କିଛି ନା କିଛି ଦ୍ରବ୍ୟ ଏବଂ ସେବା ଉପଭୋଗ କରୁଛନ୍ତି। ତ ସେଇ ଦ୍ରବ୍ୟ ଏବଂ ସେବାକୁ ଉପଭୋଗ କରିବା ପାଇଁ କ'ଣ ହଉଛି, ଆମକୁ ଟିକେ କ'ଣ କରିବାକୁ ପଡିବ? ଦ୍ରବ୍ୟ ଓ ସେବା ଉତ୍ପାଦନ କରିବାକୁ ପଡିବ। ବଟ୍ ସବୁ ତ ସମସ୍ତଙ୍କ ପାଇଁ ଆମେ ତ ଦ୍ରବ୍ୟ ସେବା ଉତ୍ପାଦନ କରିପାରିବା ନାହିଁ, କାରଣ ଆମ ପାଖରେ ଜାଗା ସୀମିତ ଅଛି। ତ ଏଇ ସବୁ ପ୍ରୋବ୍ଲେମ ପାଇଁ କ'ଣ ହଉଛି ନା ଆମର କ'ଣ ହଉଛି, ଜନସଂଖ୍ୟା ଚାପ ଯୋଗୁଁ ଆମର ଅର୍ଥନୈତିକ ବିକାଶରେ ତାହା ଏକ ବାଧକ ରୂପେ ସୃଷ୍ଟି ହୋଇଅଛି, ହଁ ନା ନାଇଁ?
ଦେଖ, ଲେଖା ହେଇଛି କ'ଣ, ପଢିବାକୁ ଚେଷ୍ଟା କର। ତ ଗୋଟିଏ ଏବେ ଆମେ ଆଉ ଗୋଟିଏ ସେକ୍ଟର ବିଷୟରେ ପଢିବା, ମାନେ ଆଉ ଗୋଟିଏ ମାନେ ପଏଣ୍ଟ ଉପରେ ପଢିବା ଯେ ଅର୍ଥନୈତିକ ଅଭିବୃଦ୍ଧି ଦୃଷ୍ଟିକୋଣରୁ ଜନସଂଖ୍ୟା ଆକୃତିକୁ ବିଚାର କଲେ ଜଣାଯାଏ ଯେ ଶ୍ରମ ଏଠାରେ ଅପେକ୍ଷାକୃତ ଏକ ଉଦ୍ଭୃତ ସାଧନ। ଉଦ୍ଭୃତ ସାଧନ ମାନେ କ'ଣ? ଶ୍ରମ ଏଠାରେ ବହୁତ ହି ଅଧିକ ପରିମାଣରେ ମିଳେ। ଏଠି ଲୋକମାନେ ଗଦା ହେଇକିରି ଅଛନ୍ତି ଯେ ମୁଁ କାମ କରିବି, ମୁଁ କାମ କରିବି। ଶ୍ରମମାନଙ୍କର ଯୋଗାଣ ଏଠି ସବୁଠାରୁ ଅଧିକ ଅଛି। ଆଉ ଦେଖ, ଗୋଟେ କଥା ତମେ ନିଜେ ଭାବ, ଯଦି ଲୋକମାନେ ଅଧିକ ହେଇଗଲେ ଏବଂ ସେମାନେ କହିବେ ମୁଁ କାମ କରିବି, ମୁଁ କାମ କରିବି। ଏଠି ଯଦି ଦେଖ 100 ଲୋକ ଅଛନ୍ତି ଏଠି, 100 ଲୋକ ଅଛନ୍ତି। ଏଇ 100 ଲୋକମାନେ କହିବେ ନାଇଁ ମୁଁ କାମ କରିବି, ମୁଁ କାମ କରିବି, ମୁଁ କାମ କରିବି, ଏମିତି ଯଦି ଏମାନେ କହିଲେ ତ କ'ଣ ହବ ଏଇଠି ନା, ଏଇଠି ଯିଏ ଆଙ୍କୁ ହାୟାର କରିବାକୁ ଆସିଥିବ କିମ୍ବା ଏମାନଙ୍କୁ କାମରେ ଲଗେଇବାକୁ ଯିଏ ଆସିଥିବ, ସିଏ କ'ଣ କରିପାରିବ? ତା ପାଖରେ ଗୋଟିଏ ତାକୁ 10 ଲୋକ ଦରକାର ଥିବ, ତ ସିଏ କ'ଣ କରିବ? ଏଇ 100 ଲୋକମାନଙ୍କ ଭିତରୁ କହିବ ତମାନେ ଯିଏ 10 ଟଙ୍କାରେ ମୋ ପାଖରେ କାମ କରିବ ମୁଁ ତାଙ୍କୁ ହିଁ ନେବି, ହଁ ନା ନାଇଁ? ଯେହେତୁ ଏଇଠି ଲୋକ ଅଧିକ ଅଛନ୍ତି, ଏଇଠି କ'ଣ ହଉଛି? ଶ୍ରମ ଅତି ଶସ୍ତାରେ ଆମକୁ ମିଳି ଯାଇଥାଏ। ଯାହାଦ୍ୱାରା କ'ଣ ହଉଛି? ବାକି ସବୁ ଲୋକମାନେ କ'ଣ ହଉଛନ୍ତି? ବେକାର ହଉଛନ୍ତି ବା ପ୍ରଚ୍ଛନ୍ନ ବେକାରୀ ବା ଅର୍ଦ୍ଧ ବେକାରୀ ରୂପରେ ନିଜକୁ ପରିଗଣିତ କରି ସମାଜରେ ରହିଥାନ୍ତି। ଯାହା ଦ୍ୱାରା ସେମାନଙ୍କୁ କ'ଣ ହଉଛି ନା କାମ ମିଳୁଛି ନା ସେମାନେ ନିଜ ଦାରିଦ୍ର୍ୟ ସୀମାରେଖାରୁ ବାହାରକୁ ଆସି ପାରୁଛନ୍ତି। ଏହାର ମୁଖ୍ୟ କାରଣ କ'ଣ? ଉଚ୍ଚ ଜନ୍ମହାର ଆଉ ନିମ୍ନ ମୃତ୍ୟୁ ହାର। 2001 ମସିହାରେ ଗୋଟେ ଡାଟା ଦେଇଛି ଏଠି ଦେଖ। 2001 ମସିହାର ଜନଗଣନା ଅନୁସାରେ 0ଠୁ 14 ବର୍ଷ ମଧ୍ୟରେ ଥିବା ଶିଶୁଙ୍କ ଅନୁପାତ ସମଗ୍ର ଜନସଂଖ୍ୟାର କେତେ ପ୍ରତିଶତ ଥିଲା? 34.3%। ମାନେ ଆମର ଯୋଉ 0ଠୁ 14 ବର୍ଷର ପିଲା ସଂଖ୍ୟା କେତେ ଥିଲା? 34 ପଏଣ୍ଟ କେତେ 3%, 34.3%, ମାନେ ପ୍ରାୟ 30 ଭାଗରୁ ଅଧିକ କ'ଣ ଆମର ପିଲା କେଉଁ କ୍ଷେତ୍ରରେ ଥିଲେ? 0ଠୁ 14 ବର୍ଷର। ଆଉ ଏଇ ବୟସ ସୀମାର ପିଲାମାନେ କ'ଣ ଅନ୍ୟ ଉପରେ ନିର୍ଭରଶୀଳ? ସିଏ ମାନେ ଆତ୍ମନିର୍ଭରଶୀଳ କି ନାଇଁ? ସେମାନେ ଅନ୍ୟ ଉପରେ ନିର୍ଭରଶୀଳ ରୁହନ୍ତି, ହଁ ନା ନାଇଁ? ଯାହାଦ୍ୱାରା କ'ଣ ହଉଛି? ଦେଶକୁ ଆର୍ଥିକ ସଙ୍କଟ ଦେଖା ଦେଇଥାଏ, because ଏମାନଙ୍କୁ ପାଳିବା ପାଇଁ ବି ଆମକୁ ଟଙ୍କା ଦରକାର ନା ନାଇଁ? ହଁ ନା ନାଇଁ? ବାପା ମାଆଙ୍କୁ ଟଙ୍କା ଦରକାର, ପ୍ୟାରେଣ୍ଟସକୁ ଟଙ୍କା ଦରକାର। ତ ନିହାତି ଭାବରେ ଏଇ ଯୋଉ 0ଠୁ ନେଇକିନା 14 ବର୍ଷ, 14 ଇୟର୍ସ ପର୍ଯ୍ୟନ୍ତର ଆମର ଯୋଉ ପିଲାମାନେ ଅଛନ୍ତି, ସେମାନଙ୍କର ଭାର ଆମ ଦେଶରେ ଅଧିକ ଥିବାରୁ କ'ଣ ହଉଛି ତ ତାର ଚାପ ମଧ୍ୟ ଆମର ଅର୍ଥନୀତି ଉପରେ ପଡୁଛି, ହଁ ନା ନାଇଁ? ଉନ୍ନତ ଦେଶ ମାନଙ୍କରେ ଏହାର ପରିମାଣ କେତେ ଅଛି ନା 20ରୁ 35%। ଯେମିତିକି ଆମେରିକା, ଇଂଲଣ୍ଡ, ହଁ, ଜାପାନ ଓରାକରେ ଏହାର କେତେ ଅଛି? 20ରୁ 25% ଅଛି, ହଁ ନା ନାଇଁ? ଏହାଦ୍ୱାରା ଅର୍ଥନୀତିରେ ଫଳପ୍ରଦ ସଞ୍ଚୟ ହ୍ରାସ ପାଇଥାଏ। ନିହାତି ଭାବରେ ସଞ୍ଚୟ ହ୍ରାସ ପାଇବ, ସେଭିଂ ହ୍ରାସ ପାଇବ, ହଁ ନା ନାଇଁ? ଯଦି ଆମେ ଆମର ଯୋଉ ଆୟକୁ ଅଧିକରୁ ଅଧିକ ଆମ ପିଲାମାନଙ୍କ ଉପରେ ଇନଭେଷ୍ଟ କରୁଛନ୍ତି, ତାହେଲେ ଆମେ କ'ଣ ସଞ୍ଚୟ କରିପାରିବା? ଆମେ କ'ଣ ସେଭିଂ କରିପାରିବା? ନା, ଆମେ ଯେଉଁ ମାତ୍ରାରେ ସେଭିଂ କରିବା କଥା ସେଇ ମାତ୍ରାରେ ଆମେ ସେଭିଂ କରିପାରିବା ନାହିଁ। ଯାହାଫଳରେ କ'ଣ ହେଉଛି? ଆମର ସଞ୍ଚୟ ମଧ୍ୟ ହ୍ରାସ ପାଉଛି। ଉଚ୍ଚ ଜନ୍ମହାର ସହ ହ୍ରାସମାନ ମୃତ୍ୟୁହାର ଯୋଗୁଁ, ଜନସଂଖ୍ୟାର ଦ୍ରୁତ ଅଭିବୃଦ୍ଧି ଯୋଗୁଁ କ'ଣ ହେଉଛି? ଆମର ଯୋଉ ସଞ୍ଚୟ ହାର ଅଛି ତାହା ମଧ୍ୟ କମୁଛି। ଏବେ ଘରେ ଯଦି ଜଣେ ବୁଢା ବାପା ଅଛନ୍ତି, ତାଙ୍କ ପାଇଁ ମେଡିସିନ ଖର୍ଚ୍ଚ, ତାଙ୍କର ରହିବା ଖାଇବା, ତାଙ୍କର ମେଡିକାଲ ଫିସ୍, ଏସବୁ ଜିନିଷରେ କ'ଣ ହଉଛି? ଆମର ଯୋଉ ଇନକମ୍ ହଉଛି ତାର ମାତ୍ରାଧିକ ଟଙ୍କା କ'ଣ ହଉଛି? ଏଇମାନଙ୍କ ଉପରେ ହିଁ ଖର୍ଚ୍ଚ ହେଇଯାଉଛି, ଯାହାଫଳରେ ଆମେ ସଞ୍ଚୟ କରିପାରୁନାହାନ୍ତି ଆଉ ଆମ ଅର୍ଥନୈତିକ ପ୍ରଗତିରେ ଆମେ ତାକୁ ବିନିଯୋଗ କରିପାରୁନାହାନ୍ତି, ହଁ ନା ନାଇଁ? 2011 ମସିହାର ଜନଗଣନା ଅନୁଯାୟୀ ଭାରତରେ ଜନସଂଖ୍ୟା 121.2 କୋଟି ଥିଲା। ଏଇଟା ଗୋଟେ ମନେ ରଖ, ଏଇଟା ତମର ବିଟ୍ କ୍ୱେଶ୍ଚିନରେ ପଚାରି ପାରେ ଯେ 2011 ମସିହାରେ ଦେଶର ଜନସଂଖ୍ୟା କେତେ ଥିଲା? ଦେଶ ଜନସଂଖ୍ୟା କେତେ ଥିଲା ନା 121.02 କୋଟି ଥିଲା, ହଁ ନା ନାଇଁ? ଆଉ ଏଇଟା ବାର୍ଷିକ ହାରାହାରି କେତେ ପ୍ରତିଶତରେ ବୃଦ୍ଧି ପାଉଛି ନା 1.64 ପ୍ରତିଶତରେ ବୃଦ୍ଧି ପାଉଛି। ଏଇ ଜନସଂଖ୍ୟାଟା ପ୍ରତିବର୍ଷ 1.64% ଲୋକ ଆମ ଦେଶରେ ଆଡ୍ ଅନ୍ ହେଉଛନ୍ତି। ଏଇ 121.02ର 1.664% ଲୋକ କ'ଣ ପ୍ରତିବର୍ଷ ଆମ ଦେଶରେ ଆଡ୍ ଅନ୍ ହେଉଛନ୍ତି ବା ମିଶୁଛନ୍ତି, ହଁ ନା ନାଇଁ? ଅର୍ଥାତ୍ ପ୍ରତ୍ୟେକ ବର୍ଷ ଭାରତର ଜନସଂଖ୍ୟା କେତେ କେତେ କୋଟି ବୃଦ୍ଧି ପାଉଛି? 1.9 କୋଟି ହିସାବରେ, 1.9 କୋଟି ହିସାବରେ ଆଗନ୍ତୁକ କ'ଣ ହଉଛି?
ଆଡ୍ ଅନ୍ ହେଉଛି। ଏହା କ'ଣ ପାଇଁ କାରଣ ରହୁଛି ନା ଏହା ଏକ ଜନ ବିସ୍ଫୋରଣକୁ କ'ଣ କରୁଛି? ଏହାକୁ କ'ଣ କରୁଛି? ଜନ ବିସ୍ଫୋରଣ କୁହାଯାଉଛି। ଏହାକୁ କ'ଣ କୁହାଯାଉଛି ନା ଜନ ବିସ୍ଫୋରଣ କୁହାଯାଉଛି। ଏହା ଦ୍ୱାରା ଅର୍ଥନୈତିକ ଉନ୍ନୟନରେ କ'ଣ ହଉଛି? ଅର୍ଥନୈତିକ ଯୋଉ ଆମର ଉନ୍ନତି ହେବା କଥା, ବ୍ୟକ୍ତି ବିଶେଷ ମାନଙ୍କର ଯୋଉ ଜୀବନ ଧାରଣର ମାନ ବଢିବା କଥା, ସେଇଟା ଆଉ ଆଗକୁ ବଢି ପାରୁନି। Because ଯେହେତୁ ଜନସଂଖ୍ୟା ଅଧିକରୁ ଅଧିକ ବଢୁଛି ଏବଂ ଚାହିଦା ସେମାନଙ୍କର ବଢୁଛି, ତ ସେମାନେ ଡିମାଣ୍ଡ ବି ଅଧିକ କରନ୍ତି, ସେଭିଂ କରିପାରନ୍ତି ନାହିଁ। ସେମାନଙ୍କର ଦୈନନ୍ଦିନ ଜୀବନକୁ ଚଳେଇବା ପାଇଁ ସେମାନେ ଅଧିକରୁ ଅଧିକ ଟଙ୍କା କ'ଣ କରନ୍ତି? କନଜମ୍ପସନରେ ବ୍ୟବହାର କରନ୍ତି, ସେମାନେ ସେଭିଂ କରିପାରନ୍ତି ନାହିଁ। ଯାହାଦ୍ୱାରା କ'ଣ ହଉଛି ନା ଆମର ଯୋଉ ଅର୍ଥନୈତିକ ପ୍ରଗତି ଅଛି, ସେଥିରେ କ'ଣ ହଉଛି ନା ଗୋଟିଏ ବାଧକ ସୃଷ୍ଟି ହଉଛି। ବୁଝିପାରିଲ? ତାପରେ ନେକ୍ସଟ ପଏଣ୍ଟ ପଢିବା। ଆମେ ଏବେ ପଢି ସାରିଲେ, କ'ଣ କ'ଣ ପଢିଲେ ନା ବୃହତ ଅର୍ଥନୀତି ଓ ସ୍ୱଳ୍ପ ମୁଣ୍ଡ ପିଛା ଆୟ, ତାପରେ କୃଷିର ପ୍ରାଧାନ୍ୟ, ତାପରେ ଜନସଂଖ୍ୟା ଚାପ, ଏଇ ତିନୋଟି ବୈଶିଷ୍ଟ୍ୟ ପଢିଲେ। ନେକ୍ସଟ ବୈଶିଷ୍ଟ୍ୟ ହଉଛି ଆମର ପୁଞ୍ଜି ଗଠନରେ ଉଲ୍ଲେଖନୀୟ ଅଗ୍ରଗତି। ପୁଞ୍ଜି କ'ଣ? ପୁଞ୍ଜି ହେଉଛି ଉତ୍ପାଦନ ପାଇଁ ଉଦ୍ଦିଷ୍ଟ ଏକ ଉତ୍ପାଦିତ ପଦାର୍ଥ। ପୁଞ୍ଜି କ'ଣ? ପୁଞ୍ଜି ହେଉଛି ଉତ୍ପାଦନ ପାଇଁ ଉଦ୍ଦିଷ୍ଟ ଏକ ଉତ୍ପାଦିତ ପଦାର୍ଥ। ପୁଞ୍ଜିର ସ୍ୱଳ୍ପତା ସମସ୍ତ ଅନୁନ୍ନତ ଦେଶମାନଙ୍କର ଏକ ଚାରିତ୍ରିକ ବୈଶିଷ୍ଟ୍ୟ। ସବୁ ଦେଶମାନଙ୍କରେ କ'ଣ ହଉଛି? ପୁଞ୍ଜିର ଅଭାବ ରହିଛି। କେଉଁ ଦେଶମାନଙ୍କରେ ନା ଅନୁନ୍ନତ ଦେଶମାନଙ୍କରେ। ସମସ୍ତ ଅନୁନ୍ନତ ଦେଶମାନଙ୍କର ଏଇଟା ଗୋଟେ ବୈଶିଷ୍ଟ୍ୟ ଯେ ସେମାନଙ୍କର ପୁଞ୍ଜିର ଅଭାବ ଦେଖାଯାଇଛି। ଏବେ ପୁଞ୍ଜି କ'ଣ କହିପାରିବା? ଆମେ ହଉଛୁ ଆମ ବାପା ମାଙ୍କର ପୁଞ୍ଜି, ହଁ ନା ନାଇଁ? ଗୋଟେ ଚାଷୀ ପାଇଁ ତାର ବିହନ ହଉଛି ତା ପାଇଁ ପୁଞ୍ଜି, ହଁ ନା ନାଇଁ? ଗୋଟିଏ କଳକାରଖାନାର ମାଲିକ ପାଇଁ ତା ମସିନ ହଉଛି ତା ପାଇଁ ଗୋଟିଏ ପୁଞ୍ଜି। କାରଣ ଆମେ ଯଦି ଆମେ ବାପା ମାଙ୍କ କଥା ଧରିବା, ଆମେ ହଉଛୁ ତାଙ୍କ ପାଇଁ ପୁଞ୍ଜି। କ'ଣ ପାଇଁ ନା ଆମେ ଯେତେବେଳେ ବଡ଼ ହବା, ଆମେ କ'ଣ ହବା? ଆମେ ତାଙ୍କ ପାଇଁ ଉତ୍ପାଦନକ୍ଷମ ହବା କିମ୍ବା ଆମେ ରୋଜଗାର କରିକିନା ତାଙ୍କୁ ପାଳିବା। ଠିକ ସେମିତି ଚାଷୀ ପାଇଁ ବିହନ କେମିତି ଗୋଟେ ପୁଞ୍ଜି ହେଲା ନା ବିହନ ଯୋଉ ଉତ୍ପାଦନ ସିଏ କରିଛି, ତାହିଁରୁ କିଛି ପରିମାଣରେ ସିଏ କ'ଣ କରୁଛି? ଯୋଉ ଧାନ ଉତ୍ପାଦନ କଲା ଗୋଟେ ଚାଷୀ କ'ଣ କରିଛି ଗୋଟେ ବିଲରେ, ଗୋଟେ ଚାଷୀ ଗୋଟେ ବିଲରେ କିଛି, ଏଟା ଗୋଟେ ବିଲ ମନେକର, ଏ ବିଲରୁ ସେ କିଛି ଧାନ ଉତ୍ପାଦନ କଲା, ବୋରିରେ କିଛି ଧାନ ଉତ୍ପାଦନ କଲା, ଆଇରୁ ସେ କିଛି କ'ଣ କରିବ? ସଞ୍ଚୟ କରି ରଖିବ ନିଜର ଆଗାମୀ ବର୍ଷ ପାଇଁ ଯୋଉ ବିହନ କରିବ ତା ପାଇଁ ସେ କିଛି ସଞ୍ଚୟ କରି ରଖିବ ପୁଞ୍ଜି, ହଁ ନା ନାଇଁ? ଏଇ ଧାନରୁ ହିଁ ସେ କିଛି ପରିମାଣରେ ସେ ସଞ୍ଚୟ କରି ରଖିଲା, ଆଉ ବାକି ଧାନକୁ ସେ କ'ଣ କଲା? ନିଜ ଘରରେ ଖାଦ୍ୟ ହିସାବରେ ବ୍ୟବହାର କଲା, ହଁ ନା ନାଇଁ? ଆଉ ଏଇ ଯୋଉ ପରିମାଣଟା ସିଏ ସଞ୍ଚୟ କରି ରଖିଛି ଆଗାମୀ ବର୍ଷ ବିଲରେ ବୁଣିବା ପାଇଁ, ସିଏ କ'ଣ ହେଇଗଲା ତା ପାଇଁ? ସିଏ ହେଇଗଲା ତା ପାଇଁ କ'ଣ ଗୋଟିଏ ପୁଞ୍ଜି। କାରଣ ଇଏ କ'ଣ କରୁଛି? ଏଇଟା ଉତ୍ପାଦନ ହେଇଛି, ହଁ ନା ନାଇଁ? ଏଇଟା ଉତ୍ପାଦିତ ହେଇଛି, କିନ୍ତୁ ଏଇଟା ଫର୍ଦର ଉତ୍ପାଦନ ପାଇଁ କ'ଣ ହବ? ଏଇ ବିହନଟି ଆମର ବ୍ୟବହାର କରାଯିବ। କୋଉ ବିହନଟି? ଆମର ଯୋଉ ଧାନ ଏତିକି ଉତ୍ପାଦନ କରାଗଲା, ତାକୁ ପୁଣି ଥରେ ଆମେ କ'ଣ କରିବା? ଏତିକି ଯୋଉ ବିହନ ରଖିଲେ, ଆକୁ ପୁଣି ଥରେ ଆମେ ନେଇକିନା ବିଲରେ କ'ଣ କରିବା? ଆଉ ଥରେ ବିଲରେ ଆମେ ତାକୁ ରୋପଣ କରିବା। ରୋପଣ କରିବା ଦ୍ୱାରା ସିଏ ପୁଣି ଥରେ ଆମକୁ କ'ଣ କରିବ? ଧାନ ଉତ୍ପାଦନ କରିକି ଦବ। ତ ପୁଞ୍ଜି ଆମେ କାହାକୁ କହିବା ନା ଉତ୍ପାଦନ ପାଇଁ ଉଦ୍ଦିଷ୍ଟ, ଯାହାକି ଆମକୁ ଉତ୍ପାଦନ କରିବାରେ ସାହାଯ୍ୟ କରିବ, ଏକ ଉତ୍ପାଦିତ ପଦାର୍ଥ ଯାହା ଅଲରେଡି ଉତ୍ପାଦିତ ହେଇକିରି ଅଛି ବା ଉତ୍ପାଦନ ହେଇକିରି ଅଛି, ସିଏ କ'ଣ କରୁଛି? ଫର୍ଦର ଆମକୁ ଉତ୍ପାଦନ କରିବାରେ ସାହାଯ୍ୟ କରୁଛି। ତ ପୁଞ୍ଜିର ଅର୍ଥ କ'ଣ ବୁଝିଲ? ଉତ୍ପାଦନ ପାଇଁ ଉଦ୍ଦିଷ୍ଟ ଏକ ଉତ୍ପାଦିତ ପଦାର୍ଥ। ଏବଂ ସମସ୍ତ ଅନୁନ୍ନତ ଏବଂ ବିକଶନମୁଖୀ ଦେଶମାନଙ୍କରେ ପୁଞ୍ଜିର ସ୍ୱଳ୍ପତା ଏକ ମୁଖ୍ୟ କାରଣ। ଏବେ ଗରିବ ଲୋକମାନଙ୍କ ପକ୍ଷରେ ନିଜକୁ ତ ଖାଇବାକୁ ପେଟରେ ଦାନା ନଥିବ, ସିଏ ବିହନ କେଉଁଠି ରଖିବ, ହଁ ନା ନାଇଁ? ଏବେ ଗରିବ ମାନ ଦେଶମାନଙ୍କ ମଧ୍ୟରେ ନିଜେ ତ ଚଳଣି ପାଇଁ ହିଁ ସେମାନଙ୍କ ପାଖରେ ପଇସା ନଥାଏ, ସେମାନେ କେଉଁଭଳି ଭାବରେ ପୁଞ୍ଜିକୁ ସଞ୍ଚୟ କରିବେ କିମ୍ବା ସେଭିଂ କରିବେ? ସେମାନେ ତ ଯାହା ପଇସା କମେଇକିରି ଆଣିଲେ, 100 ଟଙ୍କା କମେଇକିରି ଆଣିଲେ, ଆଜି ତେଲ ଲୁଣରେ ହିଁ 100 ଟଙ୍କା ସେମାନଙ୍କର ପଳେଇ ଯାଉଛି। ତ ସେମାନେ ସେଭିଂ କରିବେ କେଉଁଠୁ ଏବଂ ସେମାନେ ଯୋଉ ସେଭିଂ କରିବା କଥା ସେ ସେଭିଂ କରିବେ କେଉଁଠୁ, ଆଉ ସେମାନେ ଅନ୍ୟ ଅର୍ଥନୈତିକ କାର୍ଯ୍ୟକଳାପରେ ତାକୁ ବିନିଯୋଗ କରିବେ କେମିତି, ହଁ ନା ନାଇଁ? ଏଇଟା ଏକ ପ୍ରଶ୍ନବାଚୀ। ତେଣୁକରି ଆମର ଯୋଉ ବିକଶନମୁଖୀ ଦେଶ ଅଛି, ସେଇଠି ପୁଞ୍ଜିର ସ୍ୱଳ୍ପତା ନିହାତି ଭାବରେ ଦେଖା ଦେଇଛି। ଗଚ୍ଛିତ ପୁଞ୍ଜିର ପରିମାଣ କେବଳ ଯେ କମ୍ ତାହା ନୁହେଁ, ପୁଞ୍ଜି ଗଠନ ଚଳନ୍ତି ହାର ମଧ୍ୟ ଅତି ସ୍ୱଳ୍ପ। ଆମର ଯୋଉ ପୁଞ୍ଜି ଅଛି କିମ୍ବା ଆମର ମନେକର ପୁଞ୍ଜି, ମନେକର ଆମର ଫ୍ୟାକ୍ଟ୍ରି ହେଇଗଲା କିମ୍ବା ଆମର ଜମି ହେଇଗଲା, ଚାଷ ପାଇଁ ଜମି ହେଇଗଲା, କିମ୍ବା ଆମର ଯୋଉ ମାନବ ସମ୍ବଳ ହେଇଗଲା, ମାନେ ମାନବ ସମ୍ବଳ ହେଇଗଲା, ସେଇ ମାନବ ସମ୍ବଳ କିମ୍ବା ଫ୍ୟାକ୍ଟ୍ରି, ଆମର ଫ୍ୟାକ୍ଟ୍ରି ହେଇଗଲା କିମ୍ବା ଆମର ଜମିବାଡ଼ି ହେଇଗଲା, ସେଇ ଜମିବାଡ଼ି ଯୋଉ ପୁଞ୍ଜି ଅଛି ଆମର, ସେଇଗୁଡ଼ାକର ପରିମାଣ ବହୁତ ହି କମ୍, ଆଉ ତାର ଯୋଉ ଉନ୍ନତି ହାର ଅଛି ସେଇଟା ମଧ୍ୟ ବହୁତ ହି କମ୍ ଅଛି। ଭାରତୀୟ ଅର୍ଥନୀତିରେ ଏହି ଅବସ୍ଥା 1980 ମସିହା ପର୍ଯ୍ୟନ୍ତ ଦୃଶ୍ୟମାନ ହେଉଥିଲା। ପ୍ରାୟ ଯୋଉ ଏଇ ସିଚୁଏସନଟା କେଉଁ ବର୍ଷ ପର୍ଯ୍ୟନ୍ତ ଦୃଶ୍ୟମାନ ହେଉଥିଲା ନା 1980 ମସିହା ପର୍ଯ୍ୟନ୍ତ ଦୃଶ୍ୟମାନ ହେଉଥିଲା। 1950-51 ମସିହାରେ ଭାରତର ମୋଟ ପୁଞ୍ଜି ଗଠନ ଚଳନ୍ତି ବଜାର ଦରରେ ମୋଟ ଘରୋଇ ଉତ୍ପାଦର 8.7% ଥିଲା। କେତେ ଥିଲା? 1950-51ରେ କେତେ ଥିଲା ପୁଞ୍ଜି ଗଠନ? 8.7% ଥିଲା। କିନ୍ତୁ ପୁଞ୍ଜି ଗଠନରେ ବୃଦ୍ଧି ଦେଖାଯାଇଛି। ଦେଖ, 1970-71 ମସିହାକୁ ତାହା କେତେ ହେଇଯାଇଛି ନା ତାହା ବୃଦ୍ଧି ପାଇକିରି କେତେରେ ପହଞ୍ଚିଛି? 15.4%ରେ ପହଞ୍ଚିଛି। ଯେଉଁ ପୁଞ୍ଜି ଗଠନ ହେଉଛି ଆମର, ସେ ପୁଞ୍ଜି ଗଠନର ପରିମାଣ 1950-51ରୁ 8.7ରୁ 1970-71ରେ 15.4%କୁ ସେ କ'ଣ କରିଛି? ବୃଦ୍ଧି ପାଇଛି। କିନ୍ତୁ ଅର୍ଥନୈତିକ ସଂସ୍କାର ପରେ ମୋଟ ପୁଞ୍ଜି ଗଠନରେ ଉଲ୍ଲେଖନୀୟ ଅଗ୍ରଗତି ଘଟି 2008-9 ବେଳକୁ ଏହା କେତେ ପରସେଣ୍ଟ? 2008-9କୁ ଏହା କେତେ ପ୍ରତିଶତରେ ପହଞ୍ଚିଛି? 2008-9ରେ ଏହା କେତେ ପ୍ରତିଶତରେ ପହଞ୍ଚିଛି ନା 34.9%ରେ ପହଞ୍ଚିଛି। 34.9%କୁ ପହଞ୍ଚିଛି। ଦେଖ, ଆମର ଯୋଉ ପୁଞ୍ଜି ଗଠନର ହାର ଅଛି ତାହା କାଳକ୍ରମେ କ'ଣ ବଢିବାରେ ଲାଗିଛି। ତାହା କାଳକ୍ରମେ କ'ଣ ହେଇଛି? ବଢିବାରେ ଲାଗିଛି, ହଁ ନା ନାଇଁ? ଭାରତ ସରକାରଙ୍କ ଅର୍ଥନୈତିକ ସର୍ବେକ୍ଷଣ 2014-15 ଦେଖ ଆଉଥରେ, 2014-15 ଏଠି ମୁଁ ଲେଖି ଦଉଛି। 2014-15ରେ ଭାରତରେ ପୁଞ୍ଜି ଗଠନ ହାର 2013-14 ମସିହାରେ 32.13 14 32.3% ଥିଲା। କେତେ? 32.3% ଥିଲା। ଆମର ଯୋଉ ଆମେ କ୍ଲାସରେ ଗୋଟେ କଥା କହିଥିଲେ, ଯୋଉ ଆମର ଯୋଉ ଅର୍ଥନୈତିକ ସର୍ବେକ୍ଷଣ ହୁଏ ସିଏ କ'ଣ କରେ? ଯଦି 2014-15 ଅର୍ଥନୈତିକ ସର୍ବେକ୍ଷଣ ସିଏ କ'ଣ କରିଥାଏ ନା ପୂର୍ବ ବର୍ଷର ଡିଟେଲ୍ସ ସିଏ ଦେଇଥାଏ 2013-14ର, ହଁ ନା ନାଇଁ? ସାର୍, ସିଏ ଯୋଉ ଆମର ଯୋଉ ଅର୍ଥନୈତିକ ସର୍ବେକ୍ଷଣ 2014-15 ଅନୁଯାୟୀ ଆମ ଦେଶରେ ଯୋଉ ପୁଞ୍ଜି ଗଠନ ହାର 2013-14 ମସିହାରେ ହେଇଥିଲା ତାହା କ'ଣ କରିଥିଲା ନା 32.3% ହୋଇଥିଲା। ମାନେ ଦେଖ, ଏଇଠି କ'ଣ ଥିଲା ଆମର 1950-51ରେ 8.7%, 1970-71ରେ 15.4%, 2008-9ରେ 34.9% ଥିଲା। କିନ୍ତୁ 2013-14ରେ ତାହା କ'ଣ ହେଇଯାଇଛି? ଟିକେ କମିଛି, 32.3%କୁ ଆସିଛି ପୁଞ୍ଜି ଗଠନ। ଠିକ ଅଛି। ତ ନିହାତି ଭାବରେ ଗୋଟିଏ ବର୍ଦ୍ଧିଷ୍ଣୁ ହାରରେ ଦେଖାଯାଇଛି, କିନ୍ତୁ କେବଳ 2013-14 ମସିହାରେ ତାହାର କିଛିଟା ହ୍ରାସମାନ ପରିଣାମ ଆମର ଦେଖାଯାଇଛି ପୁଞ୍ଜି ଗଠନ କ୍ଷେତ୍ରରେ। ଓକେ, ତ ଇଏ ଥିଲା ଆମର ପୁଞ୍ଜି ଗଠନର ହାର ବିଭିନ୍ନ ସମୟ ସୀମା ମଧ୍ୟରେ ଆମର ଯୋଉ ପୁଞ୍ଜି ଗଠନର ହାର କେମିତି ରହିଛି ତା ବିଷୟରେ ଆମେ ଠିକ ଭାବରେ ଆଲୋଚନା କଲେ, ହଁ ନା ନାଇଁ? 2013-14 ମସିହାରେ 32.3% ସୀମିତ ଥିବା ବେଳେ 2012-13 ମସିହାରେ ଏହା 36.6% ଥିଲା। ହଁ, 2012-13 କ'ଣ ଥିଲା? 36.6% ଥିଲା। କିନ୍ତୁ 2013-14କୁ ଏହା କ'ଣ ହେଇଯାଇଛି? ଟିକିଏ କମିକିରି 32.3%କୁ ପହଞ୍ଚିଛି, ଅଳ୍ପ କିଛି କମିଛି, ହେଲା ନା ନାଇଁ? ଠିକ ସେଇଭଳି ଭାରତରେ ମୋଟ ଘରୋଇ ସଞ୍ଚୟ କେତେ ଅଛି? 1950-51ରେ 8.9ରୁ 2008-9ରେ 32.5କୁ ବୃଦ୍ଧି ପାଇଛି। ସଞ୍ଚୟ ମଧ୍ୟ କ'ଣ ଗୋଟେ ପୁଞ୍ଜିର ସିଏ ଗୋଟେ ଅଂଶ ବିଶେଷ। ଆମେ ଯାହା ବି ସଞ୍ଚୟ କରୁଛନ୍ତି ସିଏ କ'ଣ ଆମର ପୁଞ୍ଜି ନା ନାହିଁ? ସେଭିଂ ବି ଆମର କ'ଣ ହଉଛି ଗୋଟିଏ ପୁଞ୍ଜି ହିସାବରେ ହିଁ ଆମେ ଗଣନା କରିବା ତାକୁ। ତ ସେଇ ଯୋଉ ଆମ ସେଭିଂ ରେଟ୍ ଅଛି ବା ସଞ୍ଚୟ ଅଛି, ସେ ଯୋଉ ସେଭିଂ ରେଟ୍ ଅଛି ତାହା 1950-51ରେ କେତେ ଥିଲା? 8.9 ଥିଲା, 8.9% ଥିଲା। ବଟ୍ 2008-9ରେ ତାହା କେତେ ହେଇଯାଇଛି? ତାହା 32.5%କୁ ବୃଦ୍ଧି ପାଇଛି। ଆମର ଯୋଉ ସଞ୍ଚୟ ହାର ଅଛି, ସଞ୍ଚୟ ମାନେ କ'ଣ? ସେଭିଂ। ଆମେ ଯାହା ବି କିଛି କମଉଛନ୍ତି, କନଜମ୍ପସନ କରିବା ପରେ ଯାହା ବି କିଛି ଆମ ପାଖରେ ବଞ୍ଚୁଛି ବା ଆମେ ଜିନିଷପତ୍ର କିଣାକିଣି ବା ଆମର ଚଳନି କରିବା ପରେ ଯାହା ବି କିଛି ବଞ୍ଚୁଛି, ତାହା କ'ଣ ଆମର ସଞ୍ଚୟ ରୂପରେ ଆମେ ପରିଗଣିତ କରୁଛନ୍ତି। ତ 1950-51 ମସିହାରେ ତାହା କେତେ ଥିଲା? 8.9% ଥିଲା। ଆଉ 2008-9 ମସିହାରେ ତାହା କେତେକୁ ପରିଣତ ହେଇଛି ନା 32.5%କୁ ସେ କ'ଣ ହେଇଛି? ପରିବର୍ତ୍ତନ ହୋଇ ସାରିଛି। ତେବେ 2013-14 ମସିହାରେ ଏହା 30.6%କୁ ଆସିଛି। 2013-14 ମସିହାରେ ପୁଣି ଥରେ ଏହାର ଏକ ଡାଉନ ଟର୍ନ ଦେଖାଯାଇଛି ବା ଏଥିରେ ହ୍ରାସମାନ ପ୍ରଗତି ଦେଖାଯାଇଛି, ଯାହାକି ଅଳ୍ପ କମିଛି। ଯେମିତିକି ଆମେ ଦେଖିବା 30.6% କମିଛି। କେତେରୁ? 32.5%ରୁ 30.6%କୁ ସିଏ ହ୍ରାସ ପାଇଛି। କ'ଣ ହ୍ରାସ ପାଇଛି ନା ସଞ୍ଚୟ ହାର ହ୍ରାସ ପାଇଛି। 2018-19 ବର୍ଷ ଭାରତର ମୋଟ ପୁଞ୍ଜି ଗଠନ ପରିମାଣ ସ୍ଥିର ଦରରେ ମୋଟ ଘରୋଇ ଉତ୍ପାଦର 32.4% ଥିଲା। ପୁରା ସବୁ ଘୋଷିବ ପିଲେ, ଏସବୁ ଜିନିଷ ତମର ବିଟ୍ କୋଶ୍ଚିନ୍ରେ ପ୍ରାୟ ପଡ଼ିବ ଆଉ ଏସବୁ ଜିନିଷକୁ ତମେ ଘୋଷିବା ନିହାତି ଜରୁରୀ, କାରଣ ଆମ ଇଣ୍ଡିଆନ ଇକୋନୋମିକ୍ସରେ ଅଧିକରୁ ଅଧିକ ଡାଟା ରିଲେଟେଡ୍ ତମ ଟିକେ ବିଟ୍ କୋଶ୍ଚିନ୍ ଆସିବ।
ତ ତେଣୁକରି ତମେ ଏଇସବୁ ଜିନିଷକୁ ଅଧିକରୁ ଅଧିକ ଧ୍ୟାନ ଦେବ ଆଉ ୟା ଉପରେ ଅଧିକରୁ ଅଧିକ ଫୋକସ୍ କରିବ। ଭାରତୀୟ ଅର୍ଥନୀତିରେ ପୁଞ୍ଜି ଗଠନର ହାର ଏକ ଉଦୀୟମାନ ବିକାଶୋନ୍ମୁଖୀ ଅର୍ଥନୀତିର ସୂଚନା ଦେଉଛି। ଏବେ ଆମେ ଦେଖିଲେ ପୁଞ୍ଜି ଗଠନର ହାରରେ କ'ଣ ହଉଛି, ଧୀରେ ଧୀରେ କ'ଣ କରୁଛି, ଗୋଟେ ଅଭିବୃଦ୍ଧି ଦେଖାଦେବାରେ ଲାଗିଛି, ହଁ ନା ନାଇଁ? ତ ନିହାତି ଭାବରେ ଏହା ଆମ ଅର୍ଥନୀତି ପାଇଁ ଏକ ଶୁଭ ସଂକେତ, ହଁ ନା ନାଇଁ? କିନ୍ତୁ ଏବେ ମଧ୍ୟ ଆମ କ୍ଷେତ୍ରରେ ଏସିଆର ଦ୍ରୁତ ଅଭିବୃଦ୍ଧି ସମ୍ପନ୍ନ ଅର୍ଥନୀତି ଯଥା ଚୀନ, ସିଙ୍ଗାପୁର, ତାଇୱାନ, କୋରିଆ ଇତ୍ୟାଦିଙ୍କ ଠାରୁ ବହୁତ ପଛରେ ଅଛି। ଯେହେତୁ ଆମ ଦେଶରେ ପୁଞ୍ଜି ଗଠନ ହାର ଏତେ ବି ବଢି ନାହିଁ, ତେଣୁକରି ଆମେମାନେ ଯଦି କମ୍ପିଟିସନକୁ ଆମେ ଦେଖିବା, ତାହେଲେ ଚୀନ, ସିଙ୍ଗାପୁର, ତାଇୱାନ, କୋରିଆ ଭଳି ଏସିଆନ ଦେଶ ଗୁଡ଼ିକ ଠାରୁ ଆମେ ବହୁତ ଦୂରରେ ଅଛନ୍ତି। ତେବେ ପୁଞ୍ଜି ଗଠନର ଅଗ୍ରଗତିକୁ ଆମେ ଯଦି ଅଧିକରୁ ଅଧିକ ସୁଦୃଢ଼ କରିପାରିବା, ତାହେଲେ ଆମ ଦେଶର ଅର୍ଥନୈତିକ ପ୍ରଗତି ନିହାତି ଭାବରେ ଭଲ ହୋଇପାରିବ। ତାପରେ ବ୍ୟାପକ ବେକାରୀ ଓ ଅର୍ଦ୍ଧ ବେକାରୀ। ବେକାରୀ ଓ ଅର୍ଦ୍ଧ ବେକାରୀ କଥା ଆମେ ଆଗରୁ ପଢିଥିଲେ। ଏହା ଆଉ ଏକ ବୈଶିଷ୍ଟ୍ୟ ଆମ ଭାରତୀୟ ଅର୍ଥନୀତିର, ହଁ ନା ନାଇଁ? ଜନସଂଖ୍ୟାରେ ଯେହେତୁ ଚାପ ଅଧିକ ରହୁଛି ଏବଂ ପୁଞ୍ଜିର ସ୍ୱଳ୍ପତା ରହୁଛି, ତେଣୁକରି ଆମ ଦେଶର ଯୋଉ ଲୋକମାନେ କ'ଣ ହଉଛନ୍ତି, କୌଣସି ଜାଗାରେ ଠିକ ଭାବରେ କାମ କରିପାରୁନାହାନ୍ତି। ସେମାନଙ୍କୁ କାମ ମିଳିବାରେ କ'ଣ ହଉଛି, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, ଯାହାଫଳରେ କ'ଣ ହଉଛି, ବେକାରୀ ଏବଂ ଅର୍ଦ୍ଧ ବେକାରୀ ଦେଖାଯାଉଛି, ହଁ ନା ନାଇଁ? କ୍ରମବର୍ଦ୍ଧମାନ ଶ୍ରମଶକ୍ତି ପାଇଁ ଲାଭଜନକ କର୍ମସ୍ଥାନ ବ୍ୟବସ୍ଥା କରିବା ଅତୀବ କଷ୍ଟକର ହୋଇପଡୁଛି, ଯାହାଫଳରେ କ'ଣ ହଉଛି, ଆମର ଯୋଉ ଗଚ୍ଛିତ ପୁଞ୍ଜି ଓ ଅନନ୍ୟ ଆନୁଷଙ୍ଗିକ ସମ୍ବଳର ଅଭାବ ରହିଥିବାରୁ କ'ଣ ହଉଛି, ଆମ ଦେଶରେ ଲୋକମାନେ କାମ ପାଇପାରୁନାହାନ୍ତି, ହଁ ନା ନାଇଁ? ତ ଏହାକୁ କ'ଣ କୁହାଯାଏ ନା ଏହାକୁ ଢାଞ୍ଚାଗତ ବେକାରୀ କୁହାଯାଏ। ଢାଞ୍ଚାଗତ ବେକାରୀ କାହାକୁ କୁହାଯାଏ ନା ଗଚ୍ଛିତ ପୁଞ୍ଜି ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସମ୍ବଳର ଅଭାବ ଯୋଗୁଁ ଯେଉଁ ବେକାରୀ ସୃଷ୍ଟି ହୋଇଥାଏ, ତାହାକୁ ଢାଞ୍ଚାଗତ ବେକାରୀ କୁହାଯାଏ। ଏହା ଏକ ଉତ୍କଟ ସମସ୍ୟା। ଜାତୀୟ ନମୁନା ସର୍ବେକ୍ଷଣ ଆକଳନ ଅନୁଯାୟୀ 1999-2000 ମସିହାରେ ପ୍ରକାଶ୍ୟ ବେକାରୀ ବା ଓପେନ ଅନଏମ୍ପ୍ଲୟମେଣ୍ଟ ଯୋଉ ଆମର ଅଛି, ତାହା ମୋଟ ଶ୍ରମଶକ୍ତିର କେତେ ପ୍ରତିଶତ ଥିଲା? 2.81% ଥିଲା, 2.81% ଥିଲା। ଓକେ। ଆଉ ଯୋଉ ଦୈନିକ ଅବଧି ବେକାରୀ ଥିଲା, ତାହା ଆମର ଯୋଉ ପ୍ରତିଦିନ ହିସାବରେ ଆମର ଯୋଉ ବେକାରୀ ମାନେ ରହୁଥିଲେ, ଯେଉଁମାନଙ୍କୁ ପ୍ରତିଦିନ ବେସିସରେ ସେମାନଙ୍କୁ ମାନେ ରୋଜଗାର ମିଳୁନଥିଲା କିମ୍ବା ସେମାନଙ୍କୁ କୌଣସି ପ୍ରକାର କାମ କରିବାର ସୁଯୋଗ ମିଳୁନଥିଲା, ସେମାନଙ୍କ ପ୍ରତିଶତ କେତେ ଥିଲା ନା 7.32% ଥିଲା। ସେମାନଙ୍କ ପ୍ରତିଶତ କେତେ ଥିଲା? 7.32% ଥିଲା। 2004-5 ମସିହାରେ ଏହା କେତେ ପ୍ରତିଶତକୁ ବୃଦ୍ଧି ପାଇଛି ନା 7ରୁ 8.28%କୁ ବୃଦ୍ଧି ପାଇଛି। ମାନେ ଧୀରେ ଧୀରେ ଆମେ ଏଇଠୁ ଏହା ଆମେ ଜାଣିବାକୁ ପାଉଛନ୍ତି ଯେ ଯୋଉ ଆମର ବେକାରୀ ଏବଂ ଅର୍ଦ୍ଧ ବେକାରୀ ମାନଙ୍କର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆମର ଯୋଉ NSS ର ଷଷ୍ଠମ ଆକଳନ ଯୋଉ 2009-10 ଅନୁଯାୟୀ ଆମ ଦେଶରେ ବେକାରୀ ହାର କେତେ ଥିଲା? 6.6%କୁ ହ୍ରାସ ପାଇଛି। ତ 6.6%କୁ ହ୍ରାସ ପାଇଛି। ତେବେ ସଦ୍ୟତମ ଆକଳନ ଅନୁଯାୟୀ ଭାରତରେ ବେକାରୀ ହାର 2020 ନଭେମ୍ବରକୁ ବୃଦ୍ଧି ପାଇ କେତେ ପଏଣ୍ଟକୁ ଆସିଛି? 7.8ରେ ସିଏ ସୀମିତ ଅଛି। ତ ଏହାରୁ ଆମେ କ'ଣ ଜାଣିପାରି ପାଉଛନ୍ତି ନା ଆମ ଦେଶରେ କ'ଣ ହଉଛି ନା ଯୋଉ ଅର୍ଦ୍ଧ ବେକାରୀ ଏବଂ ବେକାରୀ ମାନଙ୍କ ସଂଖ୍ୟା ଅଛି, ସିଏ କ'ଣ କରୁଛି ନା ଦିନକୁ ଦିନ କ'ଣ କରୁଛି, ସିଏ ଆମ ଦେଶକୁ ବହୁତ ଭାବରେ, because ଏବେ ଜନସଂଖ୍ୟା ଯେହେତୁ ଅଧିକରୁ ଅଧିକ ବୃଦ୍ଧି ପାଉଛି, ତା ସହିତ ଆମର ଯୋଉ ଦେଶରେ ବେକାରୀ ଏବଂ ଅର୍ଦ୍ଧ ବେକାରୀ ମାନଙ୍କର ସମସ୍ୟା ଅଧିକରୁ ଅଧିକ ସିଏ କ'ଣ ହେଇଛି ନା ବୃଦ୍ଧି ପାଇବାରେ ଲାଗିଛି। ଏତଦ୍ ବ୍ୟତୀତ କୃଷି କ୍ଷେତ୍ରରେ ଆମର ପ୍ରଚ୍ଛନ୍ନ ବେକାରୀ ଦେଖାଯାଆନ୍ତି। ପ୍ରଚ୍ଛନ୍ନ ବେକାରୀ ମାନେ କ'ଣ ନା ଆମ କୃଷି କ୍ଷେତ୍ରରେ ଦୁଇ ଜଣ ଲୋକ ଗୋଟିଏ ଜମିରେ କ'ଣ ହଉଛି ଚାଷ କରିବା ପାଇଁ ତାଙ୍କେ ଯୋଗ୍ୟ, ସେମାନେ ଗୋଟିଏ ଜମିକୁ ଦୁଇ ଜଣ ଲୋକ ଭଲ ଭାବରେ ଚାଷ କରିପାରିବେ। କିନ୍ତୁ ଯେହେତୁ ଆମ ପରିବାର ଗୋଟେ ଜଏଣ୍ଟ ଫ୍ୟାମିଲି ବା ଯୌଥ ପରିବାରରେ ଆମେ ରହୁଛନ୍ତି, ତ ଆମ ପରିବାର ଲୋକମାନେ କ'ଣ କରନ୍ତି, ଯେଉଁମାନେ ଘରେ ବସିକି ଅଛନ୍ତି ସେମାନେ ମଧ୍ୟ ସେମାନଙ୍କୁ ନେଇକିନା ସେଇ ଚାଷ କ୍ଷେତ୍ରରେ ସେମାନଙ୍କୁ ନିୟୋଜନ କରନ୍ତି, କିନ୍ତୁ ସେମାନଙ୍କର ଚାଷ କ୍ଷେତ୍ରରେ ଅବଦାନ କିଛି ନଥାଏ, ଯାହା କେଉଁ ପ୍ରକାର ବେକାରୀକୁ ମାନେ ତିଆରି କରିଥାଏ ନା ପ୍ରଚ୍ଛନ୍ନ ବେକାରୀକୁ ତିଆରି କରିଥାଏ। କୃଷି କ୍ଷେତ୍ରରେ କାମ କରୁଥିବା ବହୁ ଶ୍ରମିକମାନଙ୍କ କୃଷି ପ୍ରତି କିଛି ଅବଦାନ ନାହିଁ ଏବଂ ସେମାନଙ୍କ କୃଷିରୁ ପ୍ରତ୍ୟାହାର କଲେ କୃଷିର ଉତ୍ପାଦନରେ କୌଣସି ବି ମାନେ ବାଧା ପ୍ରାପ୍ତ ହେବ ନାହିଁ। ସେଇ ପ୍ରକାର ବେକାରୀକୁ କ'ଣ କୁହାଯାଉଛି ନା ପ୍ରଚ୍ଛନ୍ନ ବେକାରୀ କୁହାଯାଉଛି। ଜନସଂଖ୍ୟାର ଚାପ, ଯୌଥ ପରିବାର ବ୍ୟବସ୍ଥା ଓ ନିୟୋଜନର ବିକଳ୍ପ ଉତ୍ସର ଅଭାବ ଯୋଗୁଁ ପ୍ରଚ୍ଛନ୍ନ ବେକାରୀ ସୃଷ୍ଟି ହୋଇଥାଏ, ହଁ ନା ନାଇଁ? ତ ଏହା ଥିଲା ଆମର କ'ଣ ଗୋଟିଏ ରିଭିଜନ ଆମର ଯୋଉ ବ୍ୟାପକ ବେକାରୀ ଆଉ ଅର୍ଦ୍ଧ ବେକାରୀ ଉପରେ। ତ ଆଜି ଆମେ ଏଇ ପାଞ୍ଚଟି ହିଁ ପଏଣ୍ଟ ଆମେ ପଢିଥିବା, because ଆମର ଟାଇମ୍ ବି ବହୁତ ହେଲାଣି, ଭିଡ଼ିଓର ଲେନ୍ଥ ବି ବହୁତ ଅଧିକ ହେଇଯିବ, ଅପଲୋଡେସନରେ ପ୍ରୋବ୍ଲେମ୍ ଆସିବ।
ତ ଏଇଟାକୁ ତମେ ଘରେ ବହିରୁ ଆ ବିଷୟରେ ସବିଶେଷ ଟିକେ ଭଲସେ ପଢ଼ାପଢ଼ି କରିବ। ଦେଖ ପିଲାମାନେ, ମେଇନ୍ ଜିନିଷ ହେଉଛି ଆମର ଇକୋନୋମିକ୍ସ, ଇଣ୍ଡିଆନ୍ ଇକୋନୋମିକ୍ସ ଚାପ୍ଟର। ଏଇଠି ଯୋଉ ଏସବୁ ଡାଟା ଗୁଡ଼ିକ ରହୁଛି, ଏ ଡାଟା ଗୁଡ଼ିକ ହେଉଛି ତମ ପାଇଁ ମେଇନ୍ ଜିନିଷ। ଏସବୁ ଡାଟାକୁ ଯଦି ତମେ ଠିକ ଭାବରେ ମନେ ରଖିପାରିବ, ତାହେଲେ ତମେ ଏକ୍ଜାମରେ ଏଇ ଡାଟା ରିଲେଟେଡ୍ ତମେ ଯଦି ଜିନିଷକୁ ଲେଖିକିନା ଗୋଟେ ବାକ୍ୟ ଗଠନ କରି ଲେଖିପାରୁଛ, ତାହେଲେ ତମର ମାର୍କ ନିହାତି ଭାବରେ ଭଲ ଆସିବ। ତ ସବୁବେଳେ ମନେ ରଖ ଯେ ଡାଟାକୁ କେମିତି ତମେ ଠିକ ଭାବରେ କଣ୍ଠସ୍ଥ କରିବ ଏବଂ ସେଇ ଡାଟାକୁ ତମେ ଏକ୍ଜାମରେ କେମିତି ଭଲ ଭାବରେ ଲେଖୁଛ। ଏଇ ଡାଟା ଗୁଡ଼ିକୁ ଯଦି ତମେ ଠିକ ଭାବରେ ଲେଖିପାରୁଛ, ତାହେଲେ ନିହାତି ଭାବରେ ତମେ ବହୁତ ହିଁ ଭଲ କରିପାରିବ ନିଜ ଏକ୍ଜାମରେ। ମୁଁ ଏବେ ଚେଷ୍ଟା କରିବି ଅଳ୍ପ ଡ୍ୟୁରେସନରେ ଅଳ୍ପ ଅଳ୍ପ ତମକୁ ପଢ଼େଇବା ପାଇଁ, ଯାହାଦ୍ୱାରା କ'ଣ ହେଉଛି ତମେ ସେଇ ସବୁ ଜିନିଷକୁ ଭଲ ଭାବରେ ବୁଝିପାରିବ। ଆଜିର କ୍ଲାସର ଡ୍ୟୁରେସନଟା ଟିକେ ଲମ୍ବା ହେଇଗଲା। ମୁଁ କାଲି ଚେଷ୍ଟା କରିବି ଟିକେ ସର୍ଟ ଫର୍ମରେ ତମକୁ କ୍ଲାସକୁ ଦେବା ପାଇଁ। ତ ଠିକ ଅଛି, ଆଜି ପାଇଁ ରହୁଛି। ଭଲସେ ପଢ଼। ବାକି କ୍ଲାସ୍, ବାକି ଆର ଯୋଉ ପଏଣ୍ଟ ଅଛି, ସେଇଟା ଆମେ ଆଗାମୀ କ୍ଲାସରେ ପଢ଼ିବା। ବାକି ଆଉ ପାଞ୍ଚଟି ପଏଣ୍ଟ ଥିବ, ସେ ପାଞ୍ଚଟା ପଏଣ୍ଟ ଆମେ ନେକ୍ସଟ କ୍ଲାସରେ ପଢ଼ିବା। Okay, all the best, bye, take care.